ଏବେ ଆମର ପାର୍ଲାମେଣ୍ଟରେ ଖ୍ରୀଷ୍ଟିଆନ ଲୋକମାନଙ୍କ ନିମନ୍ତେ କଥା କହିବା ପାଇଁ କିଏ ଅଛନ୍ତି? କିଏ ନାହାନ୍ତି। ହେଲେ ଏ ଖ୍ରୀଷ୍ଟିଆନ ଲୋକମାନେ ଏ ପଲିଟିକ୍ସ ବାୟା ଏତେ କାହିଁକି ହେଉଛନ୍ତି? ଅନେକ ମନ୍ତ୍ରୀମାନଙ୍କୁ ଏତେ ସୁନ୍ଦର ଭାବରେ ଚର୍ଚ୍ଚକୁ ଡାକୁଛନ୍ତି, ତାଙ୍କୁ ଫୁଲ ତୋଡ଼ା ଦେଉଛନ୍ତି, ମାଇକ୍ ଦେଉଛନ୍ତି କଥାବାର୍ତ୍ତା ହେବା ପାଇଁ। ଯଦି ଗୋଟେ ରାଜନେତା ଗୋଟେ ମନ୍ଦିରକୁ ଗଲେ, ସେ ମନ୍ଦିରରେ ଗୋଟେ ରାଜନେତାକୁ ମାଇକ୍ ଦେବେ କି? ମାତ୍ର ଗୋଟେ ରାଜନେତାକୁ, ଗୋଟେ ପଲିଟିସିଆନକୁ ଚର୍ଚ୍ଚରେ ମାଇକ୍ ଦେଇ ଦେଉଛନ୍ତି, ପୁଲପିଟ୍ ଦେଇ ଦେଉଛନ୍ତି, ଆଗରେ ଜାଗା ଦେଇ ଦେଉଛନ୍ତି। ଏଇଟା ଆଉ ଦୁଃଖର ବିଷୟ ଆମମାନଙ୍କର। ଏବେ ମୁସଲମାନ ଲୋକମାନଙ୍କର ପାର୍ଲାମେଣ୍ଟରେ କିଏ ଅଛନ୍ତି କି ମୁସଲମାନ ଲୋକମାନଙ୍କ ସପୋର୍ଟରେ କଥା ହେବା ପାଇଁ? ଅଛନ୍ତି। ଓବେସି, ଆପଣମାନେ ଜାଣିଥିବେ, ଲମ୍ବା ହେଇ ଲୋକ, ସେ ସବୁ ସମୟରେ ମୁସଲମାନ ଲୋକମାନଙ୍କ ନିମନ୍ତେ ଫାଇଟ୍ କରିବେ। ଏ ମଝିରେ ୟୁନିଫର୍ମ ସିଭିଲ କୋଡ୍ ପଳାଇ ଆସିଲା, ସେ ୟୁନିଫର୍ମ ସିଭିଲ କୋଡ୍ ବିରୁଦ୍ଧରେ ଠିଆ ହେଲେ। ସେ କହିଲେ ନାଇଁ, ୟୁନିଫର୍ମ ସିଭିଲ କୋଡ୍ ଆଣିବାର ଆବଶ୍ୟକ ନାହିଁ। ସେ ଫାଇଟ୍ କରୁଥିଲେ। ମାତ୍ର ଖ୍ରୀଷ୍ଟିଆନ ଲୋକମାନଙ୍କ ନିମନ୍ତେ କେହି ଫାଇଟ୍ କରିବା ଲୋକ ନାହାନ୍ତି। ଯେଉଁ ସମୟରେ ରାହୁଲ ଗାନ୍ଧୀ ମଣିପୁର ପଳେଇଲେ, ଖ୍ରୀଷ୍ଟିଆନ ଲୋକମାନଙ୍କର ଖୁସି ଦେଖିବେ, ଆମ ରାହୁଲ ଗାନ୍ଧୀ ମଣିପୁର ପଳେଇଲେ। ରାହୁଲ ଗାନ୍ଧୀ ମଣିପୁର ଗଲେ କ'ଣ ହେବ? ଯେଉଁ ସମୟରେ 2008ରେ ଫୁଲବାଣୀରେ ଦଙ୍ଗା ହେଇଥିଲା, କାହାର ସରକାର ଥିଲା? କଂଗ୍ରେସର ସରକାର ଥିଲା। ସୋନିଆ ଗାନ୍ଧୀ ଗୋଟେ କଥା ମଧ୍ୟ କହିଲେ କି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତୁମେ କାହିଁକି ମାରୁଛ, କାହିଁକି ତୁମେ ହଇରାଣ କରୁଛ? ଯେଉଁ ସମୟରେ ଗ୍ରାସ ଟେନସକୁ ପୋଡ଼ିଦେଲେ, ସେଇ ସମୟରେ କଂଗ୍ରେସର ସରକାର ଥିଲା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାର୍ଲାମେଣ୍ଟରେ ଯଦି ଆମର କେହି ନାହାନ୍ତି ଚଳିବ, ମାତ୍ର ସ୍ୱର୍ଗରେ ଆମର ପରମେଶ୍ୱର ଅଛନ୍ତି। ସ୍ୱର୍ଗରେ ଯିହୁଦା ବଂଶର ସିଂହ ଯେ କି ଆମ ପାଇଁ ଲଢୁଛନ୍ତି, ସେ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଦିଲ୍ଲୀରେ ଆମ ପାଇଁ କଥା ହେବା ପାଇଁ କିଏ ନାହାନ୍ତି, କେହି ନାହାନ୍ତି ମୋର ପ୍ରିୟମାନେ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେ ସ୍ୱର୍ଗର ସିଂହାସନରେ ବସିଛନ୍ତି ସେ ଏ ବ୍ରାହ୍ମଣ ବଂଶର ଲୋକ ନାହାନ୍ତି, ଏ ମୁସଲମାନ ବଂଶର ଲୋକ ନାହାନ୍ତି, ସେ ଯିହୁଦାର ସିଂହ ଅଟନ୍ତି। ଆହୁରି ସେ ଯିହୁଦା ଲୋକଙ୍କୁ କିଏ କିଛି କରିପାରିବେ ନା। ଆଜି ଯିହୁଦୀ ଲୋକମାନଙ୍କୁ ମାରିବା ପାଇଁ, ପିଟିବା ପାଇଁ ଲୋକମାନେ ଆସୁଛନ୍ତି। କାହିଁକି ଆସୁଛନ୍ତି? ବାଇବଲ ପଢ଼ି ନାହାନ୍ତି। G7ରେ ଯିହୁଦୀ ଲୋକମାନଙ୍କ ପାଇଁ କଥା ହେବା ପାଇଁ କିଏ ନାହାନ୍ତି, ମାତ୍ର ସ୍ୱର୍ଗରେ ଜଣେ ଯିହୁଦା ବଂଶର ଲୋକ ଅଛନ୍ତି। ସେଇଟା ଜାଣିଥାନ୍ତେ ବୋଲି କହିଲେ ଏ ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ଏତେ ଲୋକ ଉଠି ନଥାନ୍ତେ। ମୁଁ ଇସ୍ରାଏଲକୁ ସପୋର୍ଟ କରିବା ପାଇଁ କହୁନାହିଁ, ମାତ୍ର ମୁଁ ବାଇବଲକୁ ସପୋର୍ଟ କରିବା ପାଇଁ ସବୁ କଥା ଗୁଡ଼ିକ କହୁଛି। ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଏତେ ନ୍ୟୁଜ୍ ଯାକ ଆସୁଛି, ସେମାନେ ବାଇବଲ ଜାଣିନାହାନ୍ତି, ଆହୁରି ଆମେ ସବୁ ଠିକ୍ ଜାଣିଛୁ ବୋଲି କହୁଛନ୍ତି। ଇସ୍ରାଏଲ ବିଷୟରେ ସଠିକ ଘଟଣା ଆଉ ସଠିକ ସୂଚନା ଯଦି କୋଉଠି ଅଛି, ସେଟା ବାଇବଲରେ ଅଛି। ପରମେଶ୍ୱର ଆମକୁ ଲେଖିକିନା ଆମକୁ ଦେଇଛନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ବିରୁଦ୍ଧରେ ଯିଏ ମଧ୍ୟ ଉଠିବ, ସେ କେବେ ହେଲେ ମଧ୍ୟ ସଫଳ ହେଇପାରିବ ନାହିଁ। ବାକ୍ୟ ପଢ଼ିବା ଆମେ ଗୀତ ସଂହିତା ପୁସ୍ତକ 83 ଗୀତ, ଗୀତ ସଂହିତା 83 1 ପଦରୁ।
ହେ ପରମେଶ୍ୱର, ତୁମ୍ଭେ ମୌନୀ ହୋଇ ରୁହ ନାହିଁ। ହେ ପରମେଶ୍ୱର, ନୀରବ ଓ ନିରସ୍ତ ହୁଅ ନାହିଁ। କାରଣ ଦେଖ, ତୁମ୍ଭ ଶତ୍ରୁଗଣ ଗଣ୍ଡଗୋଳ କରନ୍ତି ଓ ତୁମ୍ଭକୁ ଘୃଣା କରିବା ଲୋକମାନେ ମସ୍ତକ ଉଠାଇଅଛନ୍ତି। ସେମାନେ ତୁମ୍ଭ ଲୋକମାନଙ୍କ ବିରୁଦ୍ଧରେ କୁଟିଳ ମନ୍ତ୍ରଣା କରନ୍ତି ଓ ତୁମ୍ଭର ଗୁପ୍ତ ଲୋକମାନଙ୍କ ପ୍ରତିକୂଳରେ ପରସ୍ପର ପରାମର୍ଶ କରନ୍ତି।
କରନ୍ତି। 4 ପଦ ଶୁଣନ୍ତୁ।
ସେମାନେ କହିଅଛନ୍ତି, ଇସ୍ରାଏଲର ନାମ ଯେପରି ଆଉ ସ୍ମରଣରେ ନ ରହିବ, ଏଥିପାଇଁ ଆସ, ଆମ୍ଭେମାନେ ସେମାନଙ୍କୁ ଉଚ୍ଛିନ୍ନ କରି ଆଉ ଗୋଷ୍ଠୀ ହୋଇ ଥିବାକୁ ନ ଦେଉ।
ଦେଖନ୍ତୁ, ଏଇଟା କିଏ ଏଇଟା କହୁଛନ୍ତି? ଏଇଟା ଦାଉଦ। କେତେ ବର୍ଷ ପୂର୍ବେ? ଆଜକୁ 4000 ବର୍ଷ ପୂର୍ବେ ସେ ବସିକିନା ଲେଖୁଛନ୍ତି। କେବଳ ଘଟଣା ଲେଖୁଛନ୍ତି?
ବର୍ତ୍ତମାନର ଘଟଣା। ସେ 4000 ବର୍ଷ ପୂର୍ବେ ସେ ଦେଖୁଛନ୍ତି ଯେ ଏମିତି ଗୋଟେ ସମୟ ଆସିବ ଯେ ବିଭିନ୍ନ ଦେଶର ଲୋକମାନେ ସେମାନେ ଇସ୍ରାଏଲ ଦେଶକୁ ନଷ୍ଟ କରିବା ପାଇଁ, ଉଚ୍ଛିନ୍ନ କରିବା ପାଇଁ ସେମାନେ ମନ୍ତ୍ରଣା କରିବେ। 4000 ବର୍ଷ ପୂର୍ବେ ଲେଖୁଛନ୍ତି, ମାତ୍ର ଏବର କଥା ସେ ଲେଖୁଛନ୍ତି। କି ଭୟଙ୍କର ଯେଉଁ ପ୍ରଫେସି ଯାକ ବାଇବଲରେ କରାଯାଇଛି, ଏ ବର୍ତ୍ତମାନ ଦିନମାନଙ୍କରେ ସେ ସବୁ ସଫଳ ହେଉଛି। ସେ କହୁଛନ୍ତି କ'ଣ 4 ପଦରେ? ସେମାନେ କହିଅଛନ୍ତି, ଇସ୍ରାଏଲର ନାମ ଯେପରି ଆଉ ସ୍ମରଣରେ ନ ରହିବ। ଏ ମଝିରେ ଇଜିପ୍ଟର ଯିଏ ପ୍ରେସିଡେଣ୍ଟ ସେ ବାହାରିଲେ ଆଉ ଗୋଟେ ମ୍ୟାପ୍ ଗୋଟେ ଦେଖେଇଲେ, ଇସ୍ରାଏଲର ମ୍ୟାପ୍ ଗୋଟେ ଦେଖେଇଲେ, ଯେଉଁ ମ୍ୟାପ୍ରେ କି ଇସ୍ରାଏଲ ନାହିଁ, ଯିହୁଦୀ ଲୋକମାନେ ନାହାନ୍ତି। ଏମିତି ମ୍ୟାପ୍ ଦେଖ ବୋଲେ ଏଇ ଯେଉଁ ମ୍ୟାପ୍ ଏବେ ଦେଖାଉଛନ୍ତି, ସେଟା 4000 ବର୍ଷ ପୂର୍ବେ ସେ ପ୍ରଫେସି ହେଇଛି ଯେ ଏମିତି ଗୋଟେ ସମୟ ଆଇବ ଯେ ସବୁ ଲୋକମାନେ ମିଶିକିନା ଇସ୍ରାଏଲକୁ ଏ ପୃଥିବୀରୁ ଲୋପ କରିବା ପାଇଁ ସେମାନେ ଚେଷ୍ଟା କରିବେ। ସେମାନେ ବୋଲେ କେତେ ସଠିକ ଆମର ବାଇବଲ ଏଇଟା। ଏ ନ୍ୟୁଜ୍ ଆଙ୍କରମାନଙ୍କ ପାଖରେ ଏ ଘଟଣା ଗୁଡ଼ିକ ନାହିଁ, ସେମାନେ ବାଇବଲ ପଢ଼ି ଜାଣିନାହାନ୍ତି। ମାତ୍ର ପରମେଶ୍ୱର ଆମକୁ ଏ ସବୁ ଆଗରୁ ଲେଖିକି ଦେଇଛନ୍ତି, କୋଉ କୋଉ ଦେଶ ଗୁଡ଼ିକ ଆସିବ ସେଟା ଲେଖିଛନ୍ତି। ଦେଖନ୍ତୁ 5 ପଦରୁ।
କାରଣ ସେମାନେ ଏକଚିତ୍ତ ହୋଇ ପରାମର୍ଶ କରିଅଛନ୍ତି। ଇଦୋମର ତମ୍ବୁ ନିବାସୀମାନେ ଓ ଇସ୍ମାଏଲୀୟମାନେ, ମୋୟାବ ଓ ହାଗରୀୟମାନେ, ଗବାଲ ଓ ଅମ୍ମୋନ ଓ ଅମାଲେକ ଓ ସୋର ନିବାସୀମାନଙ୍କ ସହିତ ପଲେଷ୍ଟୀୟ ସମସ୍ତେ ତୁମ୍ଭ ବିରୁଦ୍ଧରେ ନିୟମ ସ୍ଥାପନ କରିଅଛନ୍ତି।
ଏଇ ଯୋଉ ପୁରୁଣା ନାଁ ଗୁଡ଼ିକ ରହିଛି ଏ ଦେଶର, ଯଦି ଆପଣମାନେ ଖୋଜିବେ ତାହେଲେ ଏବେ ଏଇ ଦେଶର ଯୋଉ ଦେଶ ଗୁଡ଼ିକ ଇସ୍ରାଏଲ ବିରୁଦ୍ଧରେ ଆସୁଛି ତାର ନୂଆ ନାଁ ଗୁଡ଼ିକ ଏଇଟା। ଏଇଟା ଆମ ପାଇଁ ନୂଆ ଘଟଣା ନାହିଁ। ଇସ୍ରାଏଲ ବିରୁଦ୍ଧରେ ଏମିତି ହେଇଯାଉଛି ବୋଲିକିନା ଆମେ ଚମକି ଯିବାର ଆବଶ୍ୟକ ନାହିଁ। ଯେଉଁମାନେ ବାଇବଲ ସହିତ ଅପ୍ ଟୁ ଡେଟ୍ ଥିବେ ସେମାନେ ଏଇ ସବୁ ଘଟଣା ଗୁଡ଼ିକକୁ ଜାଣିବେ। ଜାଣିଲା ପରେ ଚମକିବେ ନାହିଁ ସେମାନେ। ସେମାନେ କ'ଣ ହେବେ? ସେମାନେ ପ୍ରସ୍ତୁତ ହେବେ। ପ୍ରିୟମାନେ, ଏଇସବୁ ବିଷୟ ଗୁଡ଼ିକ ଲେଖାଯାଇଛି। ଆସନ୍ତୁ ଆମେ ଆଗକୁ ବଢ଼ିବା। ମୁଁ ଗୋଟେ ପରେ ଗୋଟେ ଆପଣମାନଙ୍କୁ ବାକ୍ୟରୁ କହିବା ପାଇଁ ଚାହେଁ। ଏଇସବୁ ଘଟଣା ଗୁଡ଼ିକ ହେବା ପଛରେ ପରମେଶ୍ୱରଙ୍କର ଯୋଜନା କ'ଣ, ଇଚ୍ଛା କ'ଣ? ଦେଖନ୍ତୁ, ପରମେଶ୍ୱର ନିଜେ ଏସବୁ ବିଷୟ ଗୁଡ଼ିକ କରିବେ। ଜିଖରିୟ ପୁସ୍ତକ ତାହାର 12 ଅଧ୍ୟାୟ 2 ପଦ।
ଦେଖ, ଆମ୍ଭେ ଚତୁର୍ଦିଗସ୍ଥିତ ସମସ୍ତ ଗୋଷ୍ଠୀ ପ୍ରତି ଯିରୂଶାଲମକୁ ଟଳଟଳଜନକ ପାନପାତ୍ର ସ୍ୱରୂପ କରିବା ଓ ଯିରୂଶାଲମର ଅବରୋଧ କାଳେ ତାହା ଯିହୁଦାର ଉପରେ ମଧ୍ୟ ବର୍ତ୍ତିବ।
ବର୍ତ୍ତିବ।
ପୁଣି ସେହି ଦିନ ଆମ୍ଭେ ଯିରୂଶାଲମକୁ ସମସ୍ତ ଗୋଷ୍ଠୀ ପ୍ରତି ଭାର ସ୍ୱରୂପ ପ୍ରସ୍ତର କରିବା। ଯେଉଁମାନେ ତଦ୍ୱାରା ଆପଣାମାନଙ୍କୁ ଭାରଗ୍ରସ୍ତ କରନ୍ତି, ସେ ସମସ୍ତେ ଅତ୍ୟନ୍ତ କ୍ଷତବିକ୍ଷତ ହେବେ ଓ ପୃଥିବୀସ୍ଥ ସମସ୍ତ ଗୋଷ୍ଠୀ ତାହା ବିରୁଦ୍ଧରେ ଏକତ୍ରିତ ହେବେ।
ଶୁଣ, ସେତିକି ରୁହ, ହେଲା। ମୁଁ ପଢ଼ୁଛି, ଟିକେ ଶୁଣ, ଟିକେ ଧ୍ୟାନ ଦେଇ ଶୁଣ। ଦେଖ, ଆମ୍ଭେ ଚତୁର୍ଦିଗସ୍ଥ ସମସ୍ତ ଗୋଷ୍ଠୀ ପ୍ରତି ଯିରୂଶାଲମକୁ ଟଳଟଳର ପାନପାତ୍ର ସ୍ୱରୂପ କରିବା ବୋଲି କହିଲେ। ସବୁ ଇସ୍ରାଏଲକୁ ଘେରିଥିବା ଲୋକମାନେ ତାକୁ କ'ଣ ଦରକାର ଅଛି? ଜିରୁସାଲମ ଦରକାର ଅଛି। ସମସ୍ତଙ୍କର ଇଚ୍ଛା ଆମେ ଜିରୁସାଲମକୁ ଆମେ ନେଇଯିବୁ। ଆମେ ଏଇଟା ସେମିତି ପରମେଶ୍ୱର କରୁଛନ୍ତି। ଏମାନେ ଯେଉଁ ଉଠିକିନା ଯୁଦ୍ଧ କରିବା ପାଇଁ ଆସୁଛନ୍ତି, ପରମେଶ୍ୱର ସେମାନଙ୍କ ମନ ଭିତରେ ସେଇ ପ୍ରକାର ବିଷୟ ଗୁଡ଼ିକ ଦେଉଛନ୍ତି। କାହିଁକି ଦେଉଛନ୍ତି? ଯଦି ସେମାନେ ସେମିତି କଲେ କ'ଣ ହେବ? ମୁଁ 10 ପଦ ପଢ଼ୁଛି, ଶୁଣନ୍ତୁ ଆପଣମାନେ। ପୁଣି ଆମ୍ଭେ ଦାଉଦ ବଂଶ ଉପରେ ଓ ଜିରୁସାଲମ ନିବାସୀମାନଙ୍କ ଉପରେ ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରିବା, ତହିଁରେ ସେମାନେ ଆମ୍ଭ ପ୍ରତି, ଅର୍ଥାତ୍ ଯାହାଙ୍କୁ ସେମାନେ ବିଦ୍ଧ କରିଅଛନ୍ତି ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ଏତେ ସବୁ ଯୁଦ୍ଧ ଗୁଡ଼ିକ ଇସ୍ରାଏଲ ବିରୁଦ୍ଧରେ କାହିଁକି ହେଉଛି? ଯେମିତିକି ଏମାନେ କୁଆଡ଼େ ଅନେଇବେ? ପ୍ରଭୁଙ୍କ ଆଡ଼କୁ ଅନେଇବେ। ଏବେ ଇସ୍ରାଏଲରେ ଯେତେବେଳେ ଆକ୍ରମଣ ହେଲା, ଇସ୍ରାଏଲ କାହାକୁ ଅନଉଛି? ଆମେରିକାକୁ ସାହାଯ୍ୟ ମାଗୁଛି।
ଇଣ୍ଡିଆକୁ ସାହାଯ୍ୟ ମାଗିବ, ଏ ସମସ୍ତଙ୍କୁ ସେ ସାହାଯ୍ୟ ମାଗିବ। ମାତ୍ର ଏମିତି ଗୋଟେ ସମୟ ଆସିବ, ସେ କାହାକୁ ଆଉ ସାହାଯ୍ୟ ମାଗିପାରିବ ନାହିଁ। ସିଧାସଳଖ ଯିହୁଦା ବଂଶର ସିଂହ ଆଡ଼କୁ ସେ ଅନେଇବ ସେ। ପ୍ରିୟ ପ୍ରଭୁଙ୍କ ଲୋକ, ଏଇ ପ୍ରକାର ଘଟଣା ଘଟିବା ପାଇଁ ଯାଉଛି। ସେଥିପାଇଁ ଏଇସବୁ ବିଷୟ ଗୁଡ଼ିକ ମୁଁ ଆପଣମାନଙ୍କୁ କ'ଣ ପାଇଁ କହୁଛି ଯେ ଆପଣମାନେ ଜାଣିବେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ସେ ସବୁ ବାଇବଲ ଭିତରେ ଅଛି। ସେଥିପାଇଁ ବାଇବଲକୁ ଅଧିକ ପଢ଼ିବାର ଅଛି, ବାଇବଲ ବିଷୟରେ ଅଧିକ ଆମକୁ ଜାଣିବାର ଅଛି। ଆମର ଏମିତି ଘଟଣା ଗୁଡ଼ିକ ଆସନ୍ତା ଦିନମାନଙ୍କରେ ଯେଉଁ ପ୍ରକାର ଘଟଣା ଗୁଡ଼ିକ ଘଟିବ, ସବୁ ବାଇବଲରେ ଲେଖା ହେଇଥିବା ଘଟଣା ଗୁଡ଼ିକ ଏଇଟା। ସେମିତି ବିଷୟ ଗୁଡ଼ିକ ଦେଖନ୍ତୁ, ଯେଉଁ ସମୟରେ ଇସ୍ରାଏଲକୁ ହାମାସ ସେ ଆକ୍ରମଣ କଲା, କେଉଁ ଦିନ ସେଟା? ହଁ, 7 ତାରିଖ ହେଲା, ଅକ୍ଟୋବର 7 ତାରିଖ। ସେଟା କି ଦିନ? ସେଟା ତାଙ୍କର ହେଲା ୟଙ୍କିପୁରମ ବୋଲି କହିବେ। ୟଙ୍କିପୁରମ ବୋଲି କହିଲେ ଆମର ଖ୍ରୀଷ୍ଟିଆନ ଲୋକମାନେ ହିଁ ଜାଣିନାହାନ୍ତି ସେଟା, ମାତ୍ର ଏ ନ୍ୟୁଜ୍ ଆଙ୍କର ମାନେ ସେଟାକୁ ବଡ଼ି ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ୟଙ୍କିପୁରମ ମାନେ କ'ଣ? କିଛି ଜଣା ନାହିଁ ଆମକୁ। ଦମ ବିରିୟାନୀ ବୋଲେ ଜଣା, ସେଇଟା ଜଣା ଆମକୁ, ବହୁତ ବହୁତ ଜାଣିଥିବୁ। ୟଙ୍କିପୁରମ ମାନେ ବାର୍ଷିକ ବଳିଦାନର ପର୍ବ, ସେଟା ତାଙ୍କର ତୁରୀର ପର୍ବ। ବାର୍ଷିକ ବଳିଦାନ ସମୟରେ ସେମାନେ କିଛି ଖାଇବେ ନାହିଁ, ଉପବାସ କରି ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଯିବେ। ଆଉ ଗୋଟେ ତମ୍ବୁର ପର୍ବ ଅଛି, ସେମାନେ କ'ଣ କରିବେ? ତମ୍ବୁରେ ବାସ କରିବେ, ତମ୍ବୁରେ ବାସ କରିବେ। ଏସବୁର ଆତ୍ମିକ ଅର୍ଥ ଗୁଡ଼ିକ ଅଛି, ସେଟା ମୁଁ କହୁନାହିଁ। ଯେତେବେଳେ ସେମାନେ ସବତ ପାଳନ କରୁଛନ୍ତି, ଆହୁରି ତମ୍ବୁରେ ବାସ କରୁଛନ୍ତି, ସେଇ ସମୟରେ ହାମାସ ଆକ୍ରମଣ କରୁଛି। ଏକାନି ପ୍ରାର୍ଥନା କରୁଛନ୍ତି, ଆଙ୍କେ ଉପବାସରେ ଅଛନ୍ତି, ଖାଇନାହାନ୍ତି, ଇଆଡ଼େ ବମ୍ ପଡ଼ୁଛି, ସିଆଡ଼େ ବମ୍ ପଡ଼ୁଛି, ହେଲେ ମଧ୍ୟ କିଏ ହତିଆର ଉଠାଉନାହାନ୍ତି, କିଏ ହତିଆର ଉଠାଉନାହାନ୍ତି। 1973 ମସିହାରେ ସମାନ ସେହି ଦିନ, ଆଜକୁ 50 ବର୍ଷ ତଳେ, ସେ ସମାନ ଦିନରେ, ଇଏ ଅଙ୍କିପୁରମ ଦିନରେ ତାଙ୍କୁ ଆକ୍ରମଣ କରାଯାଇଥିଲା। କେତେଟା ଦେଶ? 7ଟା ଦେଶ ଆକ୍ରମଣ କରିଥିଲେ। ତାଙ୍କର ମିଲିଟାରୀ କେତେ ଜଣ ଥିଲେ? 600। ସେଇ ସମୟରେ 600 ମିଲିଟାରୀ ଥିଲେ ଆଉ 7ଟା ଦେଶ ଆକ୍ରମଣ କରିଥିଲେ। ଏ 600 ମିଲିଟାରୀରେ 7ଟା ଦେଶକୁ ପୁରା ନଷ୍ଟ କରିଦେଲେ। ଆମେ ଏବେ ଇସ୍ରାଏଲର ମିଲିଟାରୀ ପାୱାର କେତେ ବଢ଼ିଯାଇଛି। 600 ମିଲିଟାରୀ ଧରିକିନା ସେ ଏତେ ବଡ଼ କାମ କରିପାରୁଛି, ତାହେଲେ ଏଇ ଏତେ ଏତେ ବିଷୟ, ତା ପାଖରେ ଆଇରନ୍ ଡମ୍ ଅଛି ନାଇଁ କି, ଯେଉଁଟାକି ଉପରେ ମିସାଇଲ ଗୁଡ଼ିକକୁ ପୁରା ଧ୍ୱଂସ କରିଦେବ। କେତେଟା ମିସାଇଲ ପଠେଇଲେ? 5000ରୁ ଅଧିକ। 2 ଘଣ୍ଟା ଭିତରେ 5000ରୁ ଅଧିକ ମିସାଇଲ ପଠେଇଲେ। କେତେ ଲୋକ ମଲେ? 100 ଲୋକ ଖଣ୍ଡେ। ମିସାଇଲରେ ନାହିଁ, ଏମାନେ ଯେଉଁ ବାଉଣ୍ଡ୍ରି ଭାଙ୍ଗି ଦେଇକିନା ଗାଜା ଲୋକମାନେ ଭିତରେ ଆସି ଘରେ ପଶି ଲୋକମାନଙ୍କୁ ମାରିଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସେ ସୁରକ୍ଷା ଦେଉଛନ୍ତି, ସୁରକ୍ଷା ଦେଉଛନ୍ତି। ସେଥିପାଇଁ ଇସ୍ରାଏଲର ଜନସଂଖ୍ୟା କେତେ? କେତେ? ହଁ, ଓଡ଼ିଶାର ଜନସଂଖ୍ୟା କେତେ? ମୋର ଦେନ୍ 4 କରୋଡ଼, 93 ଲକ୍ଷ, ଯେ 91 କି 92, 93, 1 କୋଟି ମଧ୍ୟ ନାହାନ୍ତି। 93 ଲକ୍ଷ ଲୋକକୁ ଏତେ ବଡ଼ ମୁସଲିମ କଣ୍ଟ୍ରି ଗୁଡ଼ିକ କିଛି କରିପାରୁନାହାନ୍ତି। କାହିଁକି କରିପାରୁନାହାନ୍ତି, ସେଇ ବିଷୟ ଆମେ ଜାଣିବାର ଆବଶ୍ୟକ ରହିଛି। ପରମେଶ୍ୱର ତାଙ୍କ ଲୋକଙ୍କୁ କେମିତି ସୁରକ୍ଷା ପ୍ରଦାନ କରନ୍ତି, କେମିତି ରକ୍ଷା କରୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ମୁଁ ବାକ୍ୟ ପଢ଼େଇବା ପାଇଁ ଚାହେଁ କି ଭୟଙ୍କର ଆମର ପରମେଶ୍ୱର, ସେ କି ପ୍ରକାର ଭାବରେ ଆମକୁ ସେ ରକ୍ଷା କରନ୍ତି। ମୋ ସହିତ ଆପଣମାନେ ଫିଟେଇବେ ଯିହୋଶୂୟ ପୁସ୍ତକ 11 ଅଧ୍ୟାୟର 23 ପଦ ପଢ଼ନ୍ତୁ।
ଏହି ରୂପେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ବାକ୍ୟାନୁସାରେ ଯିହୋଶୂୟ ସେ ସମସ୍ତ ଦେଶ ହସ୍ତଗତ କଲେ ଓ ଯିହୋଶୂୟ ପ୍ରତ୍ୟେକ ବଂଶର ବିଭାଗ ଅନୁସାରେ ଅଧିକାର କରିବାକୁ ଇସ୍ରାଏଲଙ୍କୁ ତାହା ଦେଲେ।
ଏଇଟା ଲେଖିକିନା ଦେଇଛନ୍ତି। କାହାକୁ ଦେଲେ? ଇସ୍ରାଏଲର 12 ଗୋଷ୍ଠୀକୁ ପରମେଶ୍ୱର କ'ଣ ସେ ଇସ୍ରାଏଲକୁ ଲେଖିକିନା ଦେଇ ଦେଇଛନ୍ତି, ତୁମେ ଏବେ ଯେତେ ଜବରଦସ୍ତି କଲେ ମଧ୍ୟ ତୁମେ ପାରିବ ନାହିଁ, ତୁମେ ଯେତେ ଟାଣି ଓଟାରି ହେଲେ ମଧ୍ୟ ତୁମେ ପାରିବ ନାହିଁ। ମୁଁ କାହିଁକି ଏସବୁ କଥା କହୁଛି? କାରଣ ପରମେଶ୍ୱରଙ୍କ ବାକ୍ୟ ଏତେ ସତ୍ୟ ବାକ୍ୟ, ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟକୁ ପଢ଼ନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଉତ୍ସାହ ଦେଉଛି। କାହିଁକି ଆମର ବାକ୍ୟ ଗୁଡ଼ିକ କେଉଁଟା ପଢ଼ିବୁ ଆମେ? ସେ ଆମକୁ ପ୍ରେମ କରୁଛନ୍ତି, ସେ ଆମକୁ ଘର ଦେବେ, ଗାଡ଼ି ଦେବେ। ଲାଷ୍ଟ ଟାଇମ୍ ମୁଁ ପ୍ରଚାର କଲି ଯେ ଆଗାମୀ ବୋଲେ ଆମମାନଙ୍କ ଭବିଷ୍ୟତର ଘର। ରିସା ହେବେ ନାହିଁ କି ଲୋକମାନେ? ହଁ, ଆମେ ଏଠି ବିଲ୍ଡିଂ ବାନ୍ଧିକିନା ଅଛୁ, ତୁମେ ଆମକୁ କହିବା କଥା ବଢ଼ିଆ ବିଲ୍ଡିଂ, ପ୍ରଭୁ ଆଶୀର୍ବାଦ କରିଛନ୍ତି, ବିଲ୍ଡିଂ ବାନ୍ଧିଛ, ଘର କିଣିଛ, ମାତ୍ର ତୁମେ ଭବିଷ୍ୟତର ଘର ବିଷୟରେ ପ୍ରଚାର କଲା ରିସା ଲାଗିବ ନାହିଁ ଆମକୁ? ଲୋକମାନେ ରିସା ହେଇଯିବେ ସେଇଟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମେ ଅବିଶ୍ୱସ୍ତ ହେଲେ ମଧ୍ୟ ସେ ସର୍ବଦା ବିଶ୍ୱସ୍ତ ପରମେଶ୍ୱର ସେ ଅଟନ୍ତି। ଏବେ ଯାଏଁ ଇସ୍ରାଏଲ ବିଶ୍ୱସ୍ତ ନାହିଁ, ପରମେଶ୍ୱରଙ୍କ ପ୍ରତି ଫେରି ନାହିଁ ସେ, ମାତ୍ର ତୁମେ ଅବିଶ୍ୱସ୍ତ ହେଇଗଲ। ମାତ୍ର ମୁଁ ତ ଅବ୍ରାହମଙ୍କ ସହିତ ନିୟମ କରିଛି ନା, ମୁଁ ସେ ନିୟମକୁ କେମିତି ଭାଙ୍ଗିଦେବି? ସେଥିପାଇଁ ପରମେଶ୍ୱର ବାରମ୍ବାର ଇସ୍ରାଏଲ ସପୋର୍ଟରେ ଯୁଦ୍ଧ କରୁଛନ୍ତି, ସପକ୍ଷରେ ଯୁଦ୍ଧ କରୁଛନ୍ତି। ସେଥିପାଇଁ ଆଜି ଇସ୍ରାଏଲ ସବୁ ଦେଶମାନଙ୍କ ମଧ୍ୟରେ ସେ ମୁଣ୍ଡ ଟେକି ଠିଆ ହେଇଛି। ତାକୁ ତା ସହିତ ଲଢ଼ବା ପାଇଁ କାହାର ସାହସ ନାହିଁ। ବୋଲେ ଦୁନିଆର ସବୁଠୁ ବେଷ୍ଟ ଇଣ୍ଟେଲିଜେଣ୍ଟ କାହା ପାଖରେ ଅଛି? ଇସ୍ରାଏଲ। ସେ ଇଣ୍ଟେଲିଜେଣ୍ଟର ନାଁ କ'ଣ କୁହନ୍ତୁ ଟିକେ? ଠିକ ଅଛି, ଆମେ ବହୁତ କଥା ଆମେ ଜାଣିଛୁ। ମୁଁ ମୋତେ ଲେଖିଥିଲି, ମୁଁ ବି ଭୁଲି ଯାଉଛି। ଓକେ, ଏ ଦୁନିଆର ସବୁଠୁ କିଏ ଗୋଟେ କହିଦେଲେ ସିନା ହେବ। ମସାଜ କିଏ କହିଲା? ବାବୁ ପାଇଁ ଗୋଟେ କରତା। ଏଇଟା ହେଲା କଥା ଏମିତି। ମସାଜ ତାଙ୍କର ଦୁନିଆର ସବୁଠୁ ବଡ଼ ଇଣ୍ଟେଲିଜେଣ୍ଟ ତାଙ୍କର। ଆଉ ଇସ୍ରାଏଲ ତାର ଶତ୍ରୁକୁ କେବେ ଛାଡ଼େ ନାହିଁ, ସେ ଖୋଜି ଖୋଜି ମାରେ ସେ। ଏବେ ଟ୍ୱିନ୍ସ ଟାୱାର କିଏ ଉଡ଼େଇଲା? Osama bin Laden. ସେ ପାକିସ୍ତାନର ଏମିତି ଗୋଟେ ଜାଗାରେ ଲୁଚିକିନା ଥିଲା, କିଏ ଖୋଜି ପାରୁନଥିଲେ। କିଏ ଖୋଜିଲେ? ଆମେରିକାର ଇଣ୍ଟେଲିଜେଣ୍ଟ ଖୋଜିଲେ। ଖୋଜି ଖୋଜି କ'ଣ କଲେ ଜାଣିଛନ୍ତି ନା? ପାକିସ୍ତାନ ମଧ୍ୟ ଜାଣିଲା ନାହିଁ, ଯେଉଁ ଘରେ ଓସାମା ବିନ୍ ଲାଦେନ ଅଛି ସେ ଘର ଉପରେ ହେଲିକପ୍ଟର ଓହ୍ଲେଇଲା, ଆହୁରି ସେଠୁ ଧରିକିନା ପଳାଇ ଆସିଲା। ପାକିସ୍ତାନ ଉଁ ଚୁଁ କରିପାରିଲା ନାହିଁ। ବୋଲି କହିଲେ ଯଦି ଆମେରିକାର ଇଣ୍ଟେଲିଜେଣ୍ଟ ଏତେ ପାୱାରଫୁଲ, ତାହେଲେ ମସାଜ ଏତେ ପାୱାରଫୁଲ ଇଣ୍ଟେଲିଜେଣ୍ଟ, ସେ ଏତେ ଜ୍ଞାନ ଏତେ ବୁଦ୍ଧି ପ୍ରଭୁ ଦେଇଛନ୍ତି ତାଙ୍କର ଲୋକମାନଙ୍କୁ। ସେଥିପାଇଁ ପରମେଶ୍ୱର ତାଙ୍କ ଲୋକମାନଙ୍କ ସପକ୍ଷରେ ସଦା ସର୍ବଦା ଯୁଦ୍ଧ କରୁଛନ୍ତି। ଏଇଟା ବିଶ୍ୱଯୁଦ୍ଧ ଗୁଡ଼ିକର ଆରମ୍ଭ। ଆମେ ଏଥିପାଇଁ ଖୁସି ହେବା ଯେ ଆମର ସମୟରେ ଏସବୁ ଘଟଣା ଗୁଡ଼ିକ ଘଟୁଛି। ଆମେ ବହୁତ ଖୁସି ଆନନ୍ଦରେ ଆହୁରି ଅଧିକ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ଆହୁରି ଅଧିକ ସହଭାଗିତାରେ ଆମେ ବଢ଼ିବା। ଆମର ଚିନ୍ତା ତ ଡାଲି ଚାଉଳ ଚିନ୍ତା ବେଶୀ ରହୁଛି ନା ଆମର। ଆମେ ଖାଲି ସେ ଡାଲି ଚାଉଳ ଚିନ୍ତାରେ ବହୁତ ହେଉତ। ଦୁନିଆ ଗୋଟେ ଆଡ଼କୁ ଗଲାବେଳେ ଆମର ସେଇ ଚିନ୍ତା। କି ପ୍ରକାର ଗାଜାକୁ ଧ୍ୱଂସ କରିଛନ୍ତି। ଗାଜାର ଧ୍ୱଂସର ଭାବବାଣୀ କ'ଣ ବାଇବଲରେ ନାହିଁ କି? ଆପଣ ପଢ଼ନ୍ତୁ ମୋ ସହିତ ଗୋଟେ ବାକ୍ୟ, ସିଫନୀୟ ପୁସ୍ତକ 2 ଅଧ୍ୟାୟ 4 ପଦ।
କାରଣ ଘସା ପରିତ୍ୟକ୍ତ।
ଘୋଷା ବୋଲେ ସେ ଗାଜା ସେଟା ଯଦି ଆପଣମାନେ ଇଂଲିଶରେ ପଢ଼ିବେ ତାହେଲେ ସେଠି ଗାଜା ବୋଲି ଲେଖା ହେଇଛି। ଠିକ, ଘୋଷା
ପରିତ୍ୟକ୍ତ ଓ ଅସ୍କିଲନ ଧ୍ୱଂସସ୍ଥାନ ହେବ।
ଏବେ ଯେଉଁମାନେ ନ୍ୟୁଜ୍ ଦେଖୁଛନ୍ତି ତାର ପରିସ୍ଥିତି କେମିତି ଅଛି? ପୁରା ଧ୍ୱଂସ, ଲୋକ ରହିଲା ପରି ନାହିଁ। ଲୋକମାନେ ଗାଡ଼ି ଘୋଡ଼ା ଧରି ସେଠୁ ପଳେଇ ଯାଉଛନ୍ତି। ତାକୁ ଇଲେକ୍ଟ୍ରିକ୍ ମିଳୁନାହିଁ, ତାକୁ ପାଣି ମିଳୁନାହିଁ, କିଛି ମିଳୁନାହିଁ ତାକୁ। କାରଣ ଏ ଯେଉଁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ସେ ଗୋଟେ ଟେଡ଼ୁ ଲୋକଟା, ସେ ଛାଡ଼ବା ଲୋକ ନାହିଁ। ସେ ବେଞ୍ଜାମିନ୍ ସେ ସେମିତି ଦେଖ ପୁରା ଧ୍ୱଂସ ସ୍ଥାନ ହେବ।
ଅଶଦୋଦ ମଧ୍ୟାହ୍ନ ସମୟରେ ତାଡ଼ିତ ହେବ।
ଦିନ ବେଳେ, ରାତିରେ ନାହିଁ। ବୋଲେ ପ୍ରଭୁ ଯୋଉ ସମୟରେ ମାରିବେ, ସେ ରାତି ଅଧେରେ ଜଣେ ପ୍ରାର୍ଥନା କରୁଥିବ। ଏଇଟା କାୟରତା ନା ଏଇଟା ବୀରତା ଏଇଟା? ହଁ, ଜଣେ ଲୋକ ପ୍ରାର୍ଥନା କରୁଛି, ଉପବାସ କରିକିନା ପ୍ରାର୍ଥନା କରିବା ସମୟରେ ତ ଲୁଚିକିନା ପଛାଡ଼େ ଯାଇ ବମ୍ ପକେଇ ଦଉଛ। ତା ପଛେ ସବୁ ଦେଶର ଲୋକମାନେ ଯାଇ କହୁଛନ୍ତି ଯେ ଇସ୍ରାଏଲ ଏମିତି ଗାଜା ଉପରେ ବମ୍ ପକେଇବାର ନଥିଲା। ଏ ଗାଜାକୁ କହିଲ ନା, ସେ କାହିଁକି ଗଜା ହେବାକୁ ଗଲା ସେ? ହଁ, ସେ କାହିଁକି ଯାଇକିନା ଲାଗୁଛି? ପ୍ରିୟମାନେ, ଆମର ପରମେଶ୍ୱର ସେ ନ୍ୟାୟବାନ ପରମେଶ୍ୱର, ସେ ଅନ୍ୟାୟ କରିବେ ନାହିଁ। ସେ କେମିତି ଧ୍ୱଂସ ସ୍ଥାନ ହଉଛି, ପଢ ଆଉ ଥରେ।
କାରଣ ଗାଜା ପରିତ୍ୟକ୍ତ।
ପରିତ୍ୟକ୍ତ, ତାକୁ ତାର ଦଣ୍ଡ ନିହାତି ଦେବାଟା ଦେବେ ପ୍ରଭୁ।
ଓ ଅସ୍କଲୋନ ଧ୍ୱଂସସ୍ଥାନ ହେବ। ଅଶଦୋଦ ମଧ୍ୟାହ୍ନ ସମୟରେ ତାଡ଼ିତ ହେବ ଓ ଏକ୍ରୋଣ ମୂଳୋତ୍ପାଟିତ ହେବ।
ହେବ। କେମିତି ହେବ? ଟିକେ ନ୍ୟୁଜ୍ ଦେଖନ୍ତୁ, ସେ ଯୋଉ ସିରିଏଲ ଫିରିଏଲ ଟିକେ ଛାଡ଼ିବେ, ସେ କୁକୁରି ଚ୍ୟାନେଲ ଟିକେ ଛାଡ଼ି ଟିକେ ନ୍ୟୁଜ୍ ଦେଖିବେ ଯେ କେମିତି ମୂଳରୁ ଉତ୍ପାଟିତ ହେଇଛି ବୋଲି କହିଲେ। ଏସବୁ ଆମେ ଦେଖିଲେ ଆମେ ଖ୍ରୀଷ୍ଟିଆନ ଲୋକମାନେ ଯାହା ହଉ ଗାଜା ଉଡ଼ିଗଲା, ଆମର ଖୁସି ନାହିଁ। ମାତ୍ର ଆମେ ଦେଖୁଛୁ ବାଇବଲର ଭାବବାଣୀ କ'ଣ ହେଉଛି, ସଫଳ ହେଉଛି। ଗାଜା କେମିତି ହେବ? ତାପରେ ଆଉ ଗୋଟେ ଭାବବାଣୀ ଲେଖା ହେଇଛି, ଯିରିମିୟ ପୁସ୍ତକ 47:4 ପଢ଼ିବେ।
କାରଣ ପଲେଷ୍ଟୀୟ ସମସ୍ତଙ୍କର ସର୍ବସ୍ୱ ହରଣ କରିବାର, ସୋର ଓ ସୀଦୋନର ସହକାରୀ ପ୍ରତ୍ୟେକ ଅବଶିଷ୍ଟ ଲୋକଙ୍କୁ ଉଚ୍ଛିନ୍ନ କରିବାର ଦିନ ଆସୁଅଛି, ଯେହେତୁ ସଦାପ୍ରଭୁ ପଲେଷ୍ଟୀୟମାନଙ୍କର, କଫ୍ତୋର ଦ୍ୱୀପର ଅବଶିଷ୍ଟ ଲୋକଙ୍କର ସର୍ବସ୍ୱ ହରଣ କରିବେ।
ସବୁ ହରଣ କରିବେ। ଏଇସବୁ ଭାବବାଣୀ ଗୁଡ଼ିକ ରହିଛି ଆଉ ସେ ସବୁ ଗୁଡ଼ିକ ଆମର ଆଖି ଆଗରେ ଘଟୁଛି। ମୁଁ ଜାଣେ ଏସବୁ ବିଷୟ ଗୁଡ଼ିକ ଆମର ମୁଣ୍ଡ ଉପରେ ଚାଲି ଯାଉଛି, ମୁଁ ବୁଝିପାରୁଛି ଏଇଟା ଯେ, ହେଲେ ମଧ୍ୟ ଏଇଟା ସମସ୍ତଙ୍କ ପାଇଁ କଥା କୁହାଯାଉ ନାହିଁ। ଏଇଟା ଯେଉଁମାନେ ବାଇବଲ ସହିତ ଆଟାଚ୍ ହେଇକିନା ଅଛନ୍ତି, ଯେଉଁମାନେ ରେପଚରକୁ ଯିବା ପାଇଁ ପ୍ରସ୍ତୁତ ହେଇକିନା ଅଛନ୍ତି, ସେମିତି ଲୋକମାନଙ୍କ ପାଇଁ ଏଇଟା କୁହାଯାଉଛି। ନହେଲେ ଆମକୁ କ'ଣ ଅଛି? ତ ପାଷ୍ଟରମାନଙ୍କର କାମ କ'ଣ? ଜକ୍ଖୀୟକୁ ଗଛରେ ଚଢ଼େଇବାର, ଓହ୍ଲାଇବାର, ଭିକାରୀ ଲାଜାରକୁ ମରେଇବାର, ତାଙ୍କୁ ନର୍କରେ ପଠେଇବାର, ଏଇସବୁ ତ ଶିକ୍ଷା ନା, ଆଉ କ'ଣ ଶିକ୍ଷା ଯାକ ରହିଛି? ଏଇଟା ଯେତେବେଳେ ଟିକେ ଏମିତି ପ୍ରଫେସି ଅପ୍ ଟୁ ଡେଟ୍ ଆସିଲା ବେଳେ, କହିଲା ବେଳେ ଆମର ମୁଣ୍ଡ ଉପରୁ ଆମର ଚାଲିଯିବ ମୋର ପ୍ରିୟମାନେ। ମାତ୍ର ଯେଉଁମାନେ ବାଇବଲକୁ ଭଲ ଭାବରେ ପଢ଼ନ୍ତି, ଯେତେବେଳେ ଏଇସବୁ ଘଟଣା ଗୁଡ଼ିକ ଯେତେବେଳେ ଘଟୁଛି, ଆମେ ଖୁସି ହେବା କଥା, ଆନନ୍ଦ ହେବା କଥା। କାରଣ ଇସ୍ରାଏଲ ଏବେ ପରମେଶ୍ୱରଙ୍କ ଆଡ଼କୁ ଫେରିବ ଆଉ ଆମମାନଙ୍କର କାମ କ'ଣ ହେଲା? ଆମେ ରେପଚରରେ ଆମେ ଉପରକୁ ଉଠିଯିବା। ଏଇ ବିଷୟ ଗୁଡ଼ିକ ଚାଲିଛି ଆମର। ଏଇଟା ହେଉଛି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ପାଦ ଚିହ୍ନ ଗୁଡ଼ିକ। ଏଇଟା ଧୀରେ ଧୀରେ ପାଦ ଚିହ୍ନ ଗୁଡ଼ିକ ଦେଖ, କି ଭୟଙ୍କର ଭାବବାଣୀ ଗୁଡ଼ିକ ଲେଖାଯାଇଛି। ମୁଁ ଆପଣମାନଙ୍କୁ ପଢ଼େଇବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯିହିଜିକଲ ପୁସ୍ତକ 38 ଅଧ୍ୟାୟକୁ ଆସିବେ। 38ର 1ରୁ ପଢ଼ିବା।
ଅନନ୍ତର ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଗେସର
ଗେସର ମାନେ ଇଏ ହେଉଛି ରୁଷ ଦେଶ ହେଲା।
ମେଶକର
ମେଶକର ବୋଲେ ଇଏ ହେଉଛି ମସ୍କୋ ହେଲା। ତା ପଛେ
ଓ ତୁବଲର ଅଧିପତି
ହଁ, ତୁର୍କୀ, ହଁ।
ମାଗଗ ଦେଶୀୟ ଗୋଗ ଆଡ଼େ ମୁଖ ରଖି ତାହା ବିରୁଦ୍ଧରେ ଭବିଷ୍ୟତ ବାକ୍ୟ ପ୍ରଚାର କରି କୁହ।
ମାଗଗ କୁହ ନେଇକି। ଏବେ ଶୁଣନ୍ତୁ ଟିକେ ଧ୍ୟାନ ଦେଇକିନା। ଆମର ବିଶ୍ୱରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱରେ ଶାନ୍ତି ସ୍ଥାପନ କରିବା ପାଇଁ କ'ଣ ତିଆରି କଲେ? UNO, United Nation of Organization ତିଆରି କଲେ ବିଶ୍ୱରେ ଶାନ୍ତି ହେବା ପାଇଁ। ମାତ୍ର ୟୁଏନ୍ଓ ବାଇବଲରେ ନାହିଁ। ବାଇବଲରେ କ'ଣ ଅଛି? ୟୁରୋପୀୟ ୟୁନିୟନ ଅଛି, ହେଲା, ରୁଷ ଦେଶ ଅଛି, ୟୁରୋପ ଦେଶ ଅଛି। ସେଇଟା ଏଠି ଲେଖାଯାଉଛି। ତୁମେ କାର ଆଡ଼େ ତୁମେ ମୁଖ କରିକିନା ଭାବବାଣୀ କୁହ? ତୁମେ ରୁଷ ଆଡ଼େ ମୁଖ କରିକିନା ଭାବବାଣୀ କୁହ।
କାରଣ ଏବେ ଯାଏଁ ରୁଷ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିନାହିଁ। ସେ ଏମିତି ଗୋଟେ ସମୟ ଆସିବ, ରୁଷ ଦେଶ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆସିବ। ଇସ୍ରାଏଲର କୋଉ ଆଡ଼େ ରୁଷ ଅଛି? ଉତ୍ତର ଦିଗ ଆଡ଼େ। ଉତ୍ତର ଦିଗ ଆଡ଼େ ଭୂମଧ୍ୟ ସାଗର ଅଛି, ଆଉ ସେ ଭୂମଧ୍ୟ ସାଗର ପାଖରେ ସେ ତାର ବିଭିନ୍ନ ପ୍ରକାର ପଣ୍ଡୁବି ଗୁଡ଼ିକକୁ ଲୁଚେଇକିନା ରଖିଛି। ଏମିତି ଗୋଟେ ସମୟ ଆଇବ, ସେ ସେଠୁ ବାହାର କରିକିନା ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବ। ସେଥିପାଇଁ ଯିହିଜିକଲ ଆଜିକୁ 4200 ବର୍ଷ ପୂର୍ବେ ଏଇଟା ସେ ଦେଖିଥିଲେ ଆଉ ଭାବବାଣୀ କହିଥିଲେ, ଏ ଗଗ୍, ତୋର ବିରୁଦ୍ଧରେ ଭାବବାଣୀ କୁହାଯାଉଛି, ତୁ ବସିଛୁ, ତୁ କ'ଣ କରିବୁ, ତୋତେ କେମିତି ଆଣିବେ ପ୍ରଭୁ। ଦେଖନ୍ତୁ କେତେ ସୁନ୍ଦର ଲେଖାଯାଇଛି।
ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ହେ ଗେସର, ମେଶକର ଓ ତୁବଲର ଅଧିପତି ଗଗ୍,
କହନ୍ତି, ଏ ତିନି ଜଣଙ୍କର ଅଧିପତି ଗଗ୍। ଗଗ୍ ମାନେ କୌଣସି ରାଜା ନାହିଁ, ଗଗ୍ ହେଉଛି ଗୋଟେ ସ୍ପିରିଟ। ଏତିକି ମନେ ରଖନ୍ତୁ, ଯେତିକି ଯାକ ରାଜା ଯାକ ଅଛନ୍ତି, ସବୁ ରାଜାକୁ ଚଲେଇବା ପାଇଁ ସେ ଆକାଶ ମଣ୍ଡଳରେ ଆତ୍ମା କାମ କରୁଛି। ଆତ୍ମା। ଏ ବୁଝନ୍ତୁ, ଆମର ମଣିପୁରରେ ଏତେ ପରିମାଣରେ ଲୋକମାନଙ୍କୁ ନିର୍ଯାତନା କରାଗଲେ, ଆମର ପ୍ରଧାନମନ୍ତ୍ରୀ କାହିଁକି ତୁନି ରହିଲେ? ସ୍ପିରିଟ। ସେ ସ୍ପିରିଟ ତାଙ୍କୁ ସେ କହିବା ପାଇଁ ଦଉନାହିଁ, କହିବାକୁ ଦଉନାହିଁ। ଅଲଗା ଅନେକ କଥା କହୁଛନ୍ତି, ମନ କି ବାତ କହୁଛନ୍ତି ସିନା, ସେ ବିଷୟରେ କହୁନାହାନ୍ତି। ଏବେ ବୁଝନ୍ତୁ, ଜଣେ ଲୋକ ବାହା ହେଲା ପରେ ତାର ମନ କି ବାତ କାହାକୁ କହିବା କଥା? ବୋଲେ ଯାହାର ସ୍ତ୍ରୀ ଠାରୁ ଦୂରକୁ ରହିବେ, ସେ ଲୋକମାନଙ୍କୁ ମନ କି ବାତ କହିବେ ସେମାନେ। ସେମିତି ମଣିପୁରର କଥା କହୁନାହାନ୍ତି, ସେ ମନ କି ବାତ ରେଡ଼ିଓରେ କହୁଛନ୍ତି, ସମସ୍ତେ ଶୁଣ ବୋଲିଲା ପରି ସେମିତି ଅବସ୍ଥା ତାଙ୍କର। ଓକେ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ହେ ଗେସର ହେଲା ମେଶକ। ଏ ଯୋଉ ଗେସର, ମେଶକ, ଏମାନେ କିଏ ଜାଣିଛନ୍ତି ତ? ହଁ, ଏମାନେ ହେଉଛନ୍ତି ୟୁରୋପୀୟ ୟୁନିୟନ ଯାକ। ଏମାନଙ୍କ ପାଖରେ ଏମାନଙ୍କର ବଳ କୋଉଟାକୁ ଏମାନେ ବେଶୀ ମିଳୁଛି ଏମାନଙ୍କୁ? ଏମାନଙ୍କୁ ମିଳୁଛି ପେଟ୍ରୋଲ, ଡିଜେଲ, ଗ୍ୟାସ୍। ଏଇଟା ଯାକୁ ବାଇବଲରେ କ'ଣ ବୋଲି କୁହାଯାଉଛି? ଭୂମିର ଚର୍ବି। ଚର୍ବି ଖାଇଲେ ତ ଗର୍ବ ଆଇବ କି ନାହିଁ? ଏଇ ଯୋଉ ଦେଶମାନେ ଯୋଉ ପେଟ୍ରୋଲ ବିକି ଦଉଛନ୍ତି, ଗ୍ୟାସ୍ ବିକି ଦଉଛନ୍ତି, ଡିଜେଲ ବିକି ଦଉଛନ୍ତି, ସେଥିପାଇଁ ସେମାନଙ୍କର ଏତେ ଚର୍ବି, ବହୁତ ଗର୍ବ ସେମାନଙ୍କର। ସେଥିପାଇଁ ଆପଣଙ୍କ ଜୀବନରେ ଚର୍ବି ବଢ଼ିବା ପାଇଁ ଦିଅ ନାହିଁ। ହଁ, ଟିକେ ଚାଲାବୁଲା କର, ଟିକେ ଆଣ୍ଠାଅ, ହଁ, ଟିକେ ଉପବାସ କର। ଚର୍ବି ପଳା ହେଲା ବୋଲି କହିଲେ ଆମର କଥାବାର୍ତ୍ତା, ଏମାନେ ଚର୍ବି ଖାଇବା ଲୋକ। ପ୍ରଭୁ କହିଲେ କାନ୍ଦଲା କିଏ ଆମର, ଯେତେବେଳେ ହାଗାରଙ୍କର ଛୁଆ ହେଇଗଲା, ସେତେବେଳେ ହାଗାରଙ୍କୁ ଟେମ୍ପର କାଢ଼ିଲେ, ପୁରା ଗର୍ବୀ, ମୋତେ ଛୁଆ ହେଇଛି ଆଉ ସାରାକୁ ଛୁଆ ହେଇନାହିଁ ବୋଲି କହିବାରୁ କ'ଣ କଲେ? ଖେଦିଲେ। ଖେଦିଲା ପରେ କାନ୍ଦିଲେ, କାନ୍ଦିଲେ। ହଉ ଠିକ ଅଛି, ତୋର ପୁଅକୁ ମୁଁ ଆଶୀର୍ବାଦ କରିଦେବି, ଚର୍ବି ଖୁଆଇବି ବୋଲି କହିଲେ ତାଙ୍କୁ। ହେଲା, ସେ ଚର୍ବି ଖାଇକିନା ଇସ୍ମାଏଲ ସେ କ'ଣ ହେଇଛି? ଇସ୍ମାଏଲ ମାନେ ବଣର ଗଧ, ଆକୁ ଢୁସୁମ ତାକୁ ଢୁସୁମ, ସେ ସେମିତି। ଏମାନେ ଏଇ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଶାରୀରିକ ଲୋକମାନେ। ଏମାନେ ଇସ୍ରାଏଲ ବିରୁଦ୍ଧରେ ଉଠୁଛନ୍ତି। ଇସ୍ରାଏଲ କିଏ? ସ୍ପିରିଚୁଆଲ। ଆହୁରି ଏମାନେ କ'ଣ? ଫିଜିକାଲ। ସବୁବେଳେ ଆତ୍ମିକ ଲୋକମାନଙ୍କୁ ଏଇ ଯୋଉ ଜାଗତିକ ଲୋକମାନେ କ'ଣ କରିବେ? ମାରିବେ, ମାରିବେ। ଆମେ ସାହିରେ ମଦ ପିଇଲା ବେଳେ ଆମ ସାଙ୍ଗେ କିଏ ଲାଗୁଥିଲା କି? ଲାଗିଥିଲେ ହଁ, ବତିଶଟା ଥାନ୍ତା କି? ଏବେ ଆମେ ସୁଧୁରି ଯାଇଛୁ, ସେଥିପାଇଁ ଆମକୁ ଆସି ସେ ଶୈଲା ବାଘକୁ କାନ ଖାଜାଇଲା ପରି ଖଜାଉଛନ୍ତି। କେତେବେଳେ ଗୋଟେ କଇନି ଖୁନ୍ଦା ବାଜିଯିବ, ବୁଝ। ଏଇ ପ୍ରକାର କଥା। ଆମେ ଏତେ ଦୁଷ୍ଟ ଥିଲୁ, ଏତେ ଖରାପ ଥିଲୁ। ବାପଡ଼ା ସେ ଯାଇକିନା ଲୋକମାନଙ୍କର ସେ ଜାଗା ଡ୍ରେନ୍ ଯାକ ଗନ୍ଧିଆ ଥିଲେ, ଲେବର ଲଗେଇ ସଫା କଲା ବେଳେ ସେ ବିଜୟ ଭାଇଙ୍କୁ ଲୋକମାନେ ହୁଡ଼ୁଛନ୍ତି। ସେ ଭାବୁଥିବେ ଗୋଟେ 5 ବର୍ଷ ତଳେ ହେଲେ ହୁଡ଼ିଥାନ୍ତୁ ତୁଇ ବୋଲେ। ସେ ଯାଇକିନା ସଫା କରିକିନା ଫଟୋ ଉଠେଇକିନା ସରକାରକୁ ପଠେଇଲା ବେଳେ କାହିଁକି ଫଟୋ ଉଠଉଛୁ ବୋଲି ତାଙ୍କୁ ଗାଳି କରୁଛନ୍ତି। କାହିଁକି ଗାଳି କରୁଛନ୍ତି? ସୁଧୁରି ଯାଇଛନ୍ତି। ଅସୁଧୁରା ଲୋକ ଗାଳି କରି ଦେଖ, ହଁ, କହିବ ଶହୀଦ ଲଖନ ନାୟକ ମେଡିକାଲ ପାଖରେ ଅଛି। ବୁଝନ୍ତୁ, ଏଇଟା ହେଉଛି ଏ ଗଗ୍ ମାଗଗର କାମ। ଏମାନଙ୍କୁ ଟିକେ ଆଶୀର୍ବାଦ ମିଳିଯାଇଛି, ଧନ ସମ୍ପତ୍ତି ମିଳିଯାଇଛି। ଏ ମଝିରେ ଏମାନେ ଯୁଦ୍ଧ କରିକିନା ସେମାନେ ପୁରା ଚାରିଆଡ଼େ ଘୋଷଣା କରିଦେଲେ। କ'ଣ ଘୋଷଣା କରିଦେଲେ? ଯେ ଆମେ ଇସ୍ରାଏଲରୁ ଗୋଟେ ନୂଆ ପଇସାର ଜିନିଷ କିଣିବା ନାହିଁ। ଦେଖିଲା ବେଳେ ପେନସିଲିନ୍ କିଏ ବାହାର କରିଛି? ହଁ, ତୁମେ ଏତେ ଡାଇବେଟିସ୍ ପେସେଣ୍ଟ ଯାକ ଅଛ, ପେନସିଲିନ୍ ନ ଫୁଡ଼ି ହେଲେ କେମିତି ବଞ୍ଚିବ? ତାପରେ ନାଇଁ ନାଇଁ ନାଇଁ, ଆମେ ଇସ୍ରାଏଲ ସହିତ ମିଶିଯିବା ବୋଲିକିନା ମିଶି ଯାଉଛନ୍ତି। ବୁଦ୍ଧି ଯାକ ଦେଖନ୍ତୁ, ଗର୍ବ ସେମାନଙ୍କର। ହଁ, ଠିକ ଅଛି, ଆମେ ଆଗକୁ ପଢ଼ିବା। ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ହେ ଗେସର, ମେଶକର କ'ଣ, ହଁ, ଓ ତୁବଲର ଅଧିପତି ଗଗ୍, ଦେଖ, ଆମ୍ଭେ ତୁମ୍ଭ ପ୍ରତିକୂଳ ଅଟୁ। ମୁଁ ଆକା ପଢ଼ୁଛି, ଶୁଣନ୍ତୁ। ପୁଣି ଆମ୍ଭେ ତୁମ୍ଭକୁ ବୁଲେଇବା। କେମିତି ପରମେଶ୍ୱର ଆମ୍ଭେ ତୁମ୍ଭକୁ ବୁଲେଇବା ଓ ତୁମ୍ଭ କୋଉଠି ପାଟିରେ, ବୁଝନ୍ତୁ, କଳ ପାଟିରେ ଅଙ୍କୁଶ। ମାଛ ଧରବା ପାଇଁ କଣ୍ଟା ପକଉଛୁ କି ନାହିଁ? ସେ ମାଛ ଆଇବାକୁ ଇଚ୍ଛା କି ତାକୁ ନାଇଁ, ହେଲେ ମିଶା ଟାଣି ଆଣିକିନା ପୁରା ତାକୁ ପିସ୍ ପିସ୍ କରି ଖାଉଛୁ ଆମେ। ସେମିତିକା ପରମେଶ୍ୱର ଏ ଗଗ୍ ମାଗଗ ଏ ତୁବଲ ହେବଲ ନାହିଁ ହେଲା, ଏମାନଙ୍କୁ କ'ଣ କରିବେ? ଝିକିକିନା ଆଣିବେ। ଆସ, ଏବେ ଲାଗିବ ବୋଲୁଛ ପରା ଆମର ଦେଶର ଲୋକଙ୍କୁ। ପରମେଶ୍ୱର ସେମିତି କରିବେ ଏମାନଙ୍କୁ। ଏମାନଙ୍କୁ ଇଚ୍ଛା ନଥିବ ଇସ୍ରାଏଲ ବିରୁଦ୍ଧରେ କିଏ ଯିବ? ଛଅ ଛଅ ଥର ମାଡ଼ ଖାଇକିନା ଆଉଁସି ଆଉଁସି ବସିଛନ୍ତି। ହଁ, ଯେତେ ଥର ଗଲେ ଠେସିଲେ, ଯେତେ ଥର ଗଲେ ପିଟିଲେ ତାଙ୍କେ। କେତେ 100 200 ଲୋକ ମାରିଲା ବେଳେ ଗଦା ଗଦା ଲୋକ ଉଡ଼େଇ ଦେଲେ। ହେଲେ ଏବେ କିଛି ଦିନ ଚିମରା ହେଲା ପରେ ମଦୁଆ ମାନେ ଅଛନ୍ତି କି ନାହିଁ, ରାତିରେ ବାନ୍ତି ଫାନ୍ତି କରିବେ, ସକାଳେ କହିବେ ଆଜି ମୁଁ ପିଇବି ନାହିଁ ବୋଲିବେ। ସନ୍ଧ୍ୟା ବେଳେ ଆଉ ଥରେ ଷ୍ଟାର୍ଟ। ହଁ, ଷ୍ଟାର୍ଟ। ଆଉ କ'ଣ ଭାଇ, ଖ୍ରୀଷ୍ଟିଆନ ହେଇକିନା ପିଉଛ? ବିଶପ ମାନେ ପିଉଛନ୍ତି, ମୁଇଁ ପିଇଲେ କି ହେଲା ବୋଲେ ସେମାନେ। ସେମିତି ଅବସ୍ଥା ଏଇଟା। ଏମାନଙ୍କୁ ସେମିତି ପରମେଶ୍ୱର ଝିକିକିନା ଆଣିବେ। ବୁଝନ୍ତୁ, ଯେଉଁମାନେ ଇସ୍ରାଏଲ ବିରୁଦ୍ଧରେ ଆସିବେ, ପରମେଶ୍ୱର ସେମାନଙ୍କୁ ଆଣୁ। ଏସବୁ ଦେଖିକିନା ଆମେ ଛଟପଟ ଛଟପଟ ହେବା କଥା ନାହିଁ। ଇସ୍ରାଏଲକୁ ଏମିତି କରିଦେଲେ, ସେମିତି କରିଦେଲେ, କରିବେ ସେମାନେ। ପରମେଶ୍ୱର ଦେଖନ୍ତୁ, ମୁଁ ପଢ଼େଇବି କେମିତି କେମିତି କରିବେ ଇସ୍ରାଏଲକୁ ଲେଖା ହେଇଛି। ଏସବୁ ଯାକ ଆପଣମାନେ ଟିକେ ପଢ଼ନ୍ତୁ। ହଁ, ପଢ଼ନ୍ତୁ କିଏ ହେଲେ ନହେଲେ।
ପୁଣି ଆମ୍ଭେ ତୁମକୁ ବୁଲାଇବା ଓ ତୁମ୍ଭ କଳପାଟିରେ ଅଙ୍କୁଶ ଦେବା। ଆଉ ଆମ୍ଭେ ତୁମ୍ଭକୁ ଓ ତୁମ୍ଭର ସୈନ୍ୟ ସମସ୍ତଙ୍କୁ, ଅଶ୍ୱ ଓ ଅଶ୍ୱାରୋହୀ ଗଣକୁ ବାହାର କରି ଆଣିବା। ସେ ସମସ୍ତେ ସମ୍ପୂର୍ଣ୍ଣ ଯୁଦ୍ଧ ସଜ୍ଜାରେ ସୁସଜ୍ଜିତ, ଫଳକ ଓ ଢାଳଧାରୀ ମହାସମାଜ, ସେମାନଙ୍କର ସମସ୍ତେ ଖଡ଼୍ଗଧାରୀ ଅଟନ୍ତି। ସେମାନଙ୍କ ସଙ୍ଗେ ପାରସ୍ୟ, କୂଶ ଓ ପୂଟ, ସେ ସମସ୍ତେ ଢାଲ ଓ ଟପରଧାରୀ।
ଓକେ, ଦେଖନ୍ତୁ, ଏଇ ସବୁ ନାଁ ଗୁଡ଼ିକ ଯାକ ମନେ କର। କୁଶ, କୁଶ ମାନେ କି କଣ୍ଟ୍ରି? ଆଫ୍ରିକା। ହଁ, ଆଫ୍ରିକା ଦେଶ ମଧ୍ୟ ଇସ୍ରାଏଲ ବିରୁଦ୍ଧରେ ଆସିବ ହେଲା। ତା ପଛେ ପୁଟ, ଏ ସମସ୍ତେ ଢାଲ ଓ ଟପରଧାରୀ।
ଗୋମର ଓ ତାହାର ସମସ୍ତ ଲୋକଦଳ, ଉତ୍ତର ଦିଗରେ ପ୍ରାନ୍ତ ସୀମାସ୍ଥିତ ତୋଗର୍ମାର ବଂଶ ଓ ତାହାର ସମସ୍ତେ ଲୋକଦଳକୁ, ଏହି ପ୍ରକାର ଅନେକ ଗୋଷ୍ଠୀମାନଙ୍କୁ ତୁମ୍ଭ ସଙ୍ଗେ ଆଣିବା।
କୋଉ ଦିଗ ବୋଲେ ଏତେ ଡିଟେଲ ଲେଖାଯାଇଛି। ଉତ୍ତର ଦିଗ ଆଡ଼ରୁ ଏମାନେ ସମସ୍ତେ ମାଡ଼ିକିନା ଆସିବେ ଇସ୍ରାଏଲ ବିରୁଦ୍ଧରେ। ଆସିବେ କି? ଆସିବେ ନାହିଁ, ତାଙ୍କୁ ଅଣାଯିବ, ଅଣାଯିବ ତାଙ୍କୁ, ତାଙ୍କର ପାଟିରେ ଅଙ୍କୁଶ ଦେଇକିନା ସେମାନଙ୍କୁ ଅଣାଯିବ। ଏଇଟା ଅଣାଯାଇ ନାହିଁ, ସେମାନେ ନିଜେ ଆସିଛନ୍ତି। ଏମିତି ଗୋଟେ ସମୟ ଆସିବ ଯେଉଁ ସମୟରେ କି ୟୁରୋପୀୟ ୟୁନିୟନ ସେ ସମସ୍ତଙ୍କୁ ଏକଠା କରି ଇସ୍ରାଏଲ ବିରୁଦ୍ଧରେ ଆସିବ। ଇସ୍ରାଏଲର ଫାଇଦା କ'ଣ? ଇସ୍ରାଏଲ ହେଉଛି ପୃଥିବୀର କେନ୍ଦ୍ରରେ ଅଛି ହେଲା। ଏବେ ଜିରୁସାଲମ ହେଉଛି ପୃଥିବୀର କେନ୍ଦ୍ର ବୋଲେ ଶୁଣନ୍ତୁ, ପୃଥିବୀରେ 71% ଜଳ ନେଇକି ଆଉ 29% ସ୍ଥଳ। ଏ ଯେଉଁ ସ୍ଥଳ ଭାଗର କେନ୍ଦ୍ରରେ କେଉଁଟା ଅଛି? ଇସ୍ରାଏଲ ଅଛି। ଆଉ ଜିରୁସାଲମ ପୁରା ଜଳ ସ୍ଥଳ ସବୁର କେନ୍ଦ୍ରରେ ଜିରୁସାଲମ ଅଛି। ସେଥିପାଇଁ ସମସ୍ତଙ୍କୁ କେଉଁଟା ଦରକାର? ଜିରୁସାଲମ ଦରକାର।
ଏ ଜିରୁସାଲମରେ ଲାଭ କ'ଣ ହେବ? ଏ ଜିରୁସାଲମରେ ରହିକିନା ତୁମେ ବୋଲେ କୋଟି କୋଟି ଟଙ୍କା କମାଇ ପାରିବ। କେମିତି? ଅଏଲ ଯେତେବେଳେ ଆଣୁଥିବେ ଲୋକମାନେ, ସେଇ ସମୟରେ ଇଏ ସମସ୍ତଙ୍କୁ କ'ଣ କରୁଥିବ? ସୁରକ୍ଷା ଦେଉଥିବ। ଆର ବାଉଣ୍ଡ୍ରି ମଧ୍ୟ ଦେଇ ଯାଉଥିବେ, ଆକୁ ରୟାଲ ଟ୍ୟାକ୍ସ ମିଳୁଥିବ, ଏସବୁ ଯାକ ମିଳୁଛି। ଏବେ କିଏ ପାଉଛି ସେ ସବୁ ଯାକ? ଆମେରିକା ଏସବୁ ଗୁଡ଼ିକ ପାଉଛି। ସେଥିପାଇଁ ଆମେରିକା କ'ଣ କରୁଛି ଏବେ? ଇସ୍ରାଏଲର ସପୋର୍ଟରେ ଠିଆ ହେଉଛି। ମାତ୍ର ପ୍ରକାଶିତ 18 ଅଧ୍ୟାୟରେ ଲେଖାଗଲା ଯେ ସେ ମହାବେଶ୍ୟା ବାବିଲନର କ'ଣ ହେବ? ପତନ ହେବ। ସେ ମହାବେଶ୍ୟା ବାବିଲନ କିଏ? ଆମେରିକା। ତ ତାର ପତନ ହେଇଯିବ ତାର। ଏସବୁ ଯାକ ବାଇବଲରେ ଅତି ସୁନ୍ଦର ଆଉ ସ୍ପଷ୍ଟ ଭାବରେ ଲେଖାଯାଇଛି। ସେଥିପାଇଁ ବାଇବଲକୁ ଆପଣମାନେ ସେ ଗଣିତ ସାହିତ୍ୟ ମୁଁ ବହି ପଢ଼ିଛି ସବୁ ଜାଣିଛି ବୋଲି ଭାବନ୍ତୁ ନାହିଁ। ଏଟାକୁ ଭଲ ଭାବରେ ପଢ଼ିବାର ଆବଶ୍ୟକ ରହିଛି। ଏଇ ଭିତରେ ଏଇସବୁ ବିଷୟ ଗୁଡ଼ିକ ରହିଛି। ତା ପଛେ କ'ଣ ହେବ?
ତୁମ୍ଭେ ପ୍ରସ୍ତୁତ ହୁଅ। ତୁମ୍ଭେ ଆପଣାକୁ ଓ ତୁମ୍ଭ ନିକଟରେ ଏକତ୍ରିତ ତୁମ୍ଭର ସମସ୍ତ ସମାଜକୁ ପ୍ରସ୍ତୁତ କର, ଆଉ ତୁମ୍ଭେ ସେମାନଙ୍କର ରକ୍ଷକ ହୁଅ। ଅନେକ ଦିନ ଉତ୍ତାରେ ତୁମ୍ଭର ତତ୍ତ୍ୱାନୁସନ୍ଧାନ କରାଯିବ। ଶେଷ ବର୍ଷମାନର ମଧ୍ୟରେ ତୁମ୍ଭେ ଖଡ଼୍ଗରୁ ପୁନରାନୀତ ଅନେକ ଗୋଷ୍ଠୀ ମଧ୍ୟରୁ ସଂଗୃହୀତ ଦେଶକୁ ଇସ୍ରାଏଲର ଚିର ଉତ୍ସନ୍ନ ପର୍ବତ ସକଳକୁ ଆସିବ।
ଓକେ, ସେତିକି ଥାଉ, ପଢ଼ିଲା ବେଳେ କଷ୍ଟ ହେଉଛି। 11 ପଦରୁ ପଢ଼ିବା ଆମେ।
ପୁଣି ତୁମ୍ଭେ କହିବ।
କ'ଣ କହିବ? କିଏ କହିବ? ଏହି ଯୋଉ ୟୁରୋପୀୟ ୟୁନିୟନ ଲୋକ କହିବେ, କ'ଣ କହିବେ?
ଆମ୍ଭେ ପ୍ରାଚୀରହୀନ ଗ୍ରାମ ବିଶିଷ୍ଟ ଦେଶକୁ ଯିବା।
ଓକେ, ନା କ'ଣ? ପ୍ରାଚୀରହୀନ ମାନେ ଇସ୍ରାଏଲରେ ପ୍ରାଚୀର ଅଛି କି ନାହିଁ? ଅଛି। କାହିଁକି ଅଛି? ଏବେ ଆପଣମାନେ ନ୍ୟୁଜ୍ରେ ଦେଖିବେ, ଯେଉଁ ଗାଜା ତାଙ୍କର ଯୋଉ ତାର ବାଡ଼କୁ ଭାଙ୍ଗି ଦେଇକିନା ଭିତରେ ପଶିଲା, ପୁନର୍ବାର ଆଉ ଥରେ ଇସ୍ରାଏଲ ସେ ତାର ବାଡ଼କୁ ସେ ବନଉଛି। ସେ ଇସ୍ରାଏଲ ପ୍ରାଚୀର ଭିତରେ ଅଛି। ବୋଲେ ଏମିତି ଗୋଟେ ସମୟ ଆସିବ ପ୍ରାଚୀର କଢ଼ାଯିବ। କାହିଁକି କଢ଼ାଯିବ? କାହିଁକି ଆଉ ସେ ଦୁଇଟା ଦେଶ ଗଣ୍ଡଗୋଳ ଲାଗିବେ ନାହିଁ। ସେମାନେ ଆଉ ଗଣ୍ଡଗୋଳ ଲାଗିବେ ନାହିଁ। ସେମାନଙ୍କ ଭିତରେ ଏତେ ଶାନ୍ତି ରହିବ, ସେ କହିବେ ଆଉ ଦରକାର ନାହିଁ। ସେମାନେ କହିବେ, भैया ये दीवार तोड़ दो भैया ବୋଲା ଅଛି କି ନାହିଁ? କାହିଁକି ଆଉ ଏ दीवार ରଖବା, ଏଟାକୁ ଭାଙ୍ଗି ଦିଅ ବୋଲେ ସେ କହିବେ, ନାଇଁ, ये अंबुजा सीमेंट से बना हुआ है ବୋଲେ। ବୁଝନ୍ତୁ, ସେମାନେ ସେମିତି ଦିୱାରଟା ସେଠୁକୁ ସେ କ'ଣ କରିବେ? ସେମାନେ ଭାଙ୍ଗିଦେବେ। ସେମାନେ ଏବେ ଯାଏ ଇସ୍ରାଏଲର ସେଇ ପ୍ରାଚୀରଟା ଭାଙ୍ଗି ନାହାନ୍ତି। ଯେତେବେଳେ ପ୍ରାଚୀର ଭାଙ୍ଗିଲା ପରେ ଏମାନେ କ'ଣ କରିବେ? ଶାନ୍ତିରେ ନିରାପଦରେ, ଯୁଦ୍ଧ ହେବ ନାହିଁ, କିଛି ହେବ ନାହିଁ। ଏଇଟା କେତେବେଳେ ହେବ? ଏଇଟା ସାର୍ ଆଇଲେ ଇସ୍ରାଏଲକୁ ଆଉ ଇଏ ମୁସଲମାନ ମାନଙ୍କୁ ମିଶେଇବେ କିଏ? ସାର୍। କୋଉ ସାର୍? ଗଣିତ ସାର୍ କି ଭଣ୍ଡ ଖ୍ରୀଷ୍ଟ ହେଲା? ଭଣ୍ଡ ଖ୍ରୀଷ୍ଟ ଆସିଲେ ଏକା ଏମାନଙ୍କର ଭିତରେ ସେ ମୀମାଂସା କରାଇବେ। ଏତେ ଯୁଦ୍ଧର ପରିସ୍ଥିତି ହେଇଗଲା ପରେ ସେ ଦୁଇ ଜଣଙ୍କର ବଡ଼ ବଡ଼ ନେତାମାନଙ୍କୁ ଏମିତି ପାଠ ପଢ଼େଇବ ଭଣ୍ଡ ଖ୍ରୀଷ୍ଟ ଯେ ସେମାନେ କହିବେ, कुंभ के मेले में खोए हुए भाई है, मिल जाएंगे ବୋଲା ପରି ସେମାନେ ମିଶିଯିବେ। ସେମାନେ ଏମିତି ସମୟ ବୋଲେ ଏତେ ଡିଟେଲ ଲେଖା ହେଇଛି। ଏବେ ଯାଏଁ ସେଇ ପ୍ରାଚୀର ଭାଙ୍ଗି ନାହିଁ, ସେ ପ୍ରାଚୀର ଅଛି। ସେ ପ୍ରାଚୀର ଭାଙ୍ଗିଲା ପରେ ଏସବୁ ଘଟଣା ଗୁଡ଼ିକ ହେବ। ଏସବୁ ଯାକ ଆମକୁ ପ୍ରଭୁ ଲେଖି ଦେଇଛନ୍ତି। ହେଲା, ଲେଖାଗଲା, ପୁଣି ତୁମ୍ଭେ କହିବ, ଆମ୍ଭେ ପ୍ରାଚୀରହୀନ ଗ୍ରାମ ବିଶିଷ୍ଟ ଦେଶକୁ ଯିବା। ହଁ, ଯେଉଁମାନେ ହଁ, ଶାନ୍ତିରେ ଅଛନ୍ତି।
ଶାନ୍ତିରେ ଅଛନ୍ତି। ନିରାପଦରେ।
କେତେ ଡିଟେଲ। ଏବେ ଦୁନିଆ ସେମିତି ନାହିଁ, ଏବେ ଯୁଦ୍ଧ ଗଣ୍ଡଗୋଳ ଏଇ ସବୁ ଯାକ ରହିଛି। ସେଥିପାଇଁ ଆମେ ଏଇସବୁ ଯୁଦ୍ଧ ଗୁଡ଼ିକକୁ ଦେଖିଲେ ଆମେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, କିଛି ଡରବାର ଭୟ କରିବାର ଆବଶ୍ୟକ ନାହିଁ। ଏଇଟା ହେଉଛି ତୃତୀୟ ବିଶ୍ୱଯୁଦ୍ଧ ନାହିଁ, ମାତ୍ର ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ଏଇଟା। ଏସବୁ ଯାକ ଆରମ୍ଭ। ଏବେ ୟୁକ୍ରେନର ଆହୁରି ରୁଷର ଗଣ୍ଡଗୋଳ ହେଲା କି ନାହିଁ? କାହିଁକି ଏତେ ସିରିୟସ୍ ହେଲା ନାହିଁ? ଇସ୍ରାଏଲ ଜଡ଼ିତ ହେଇନାହିଁ।
ଏବେ ଆମେ ଘରକୁ ବାହାରିଲା ବେଳେ କ'ଣ ଦେଖି ବାହାରୁଛୁ? ଆମେ ଘଣ୍ଟା ଦେଖି ବାହାରୁଛୁ। ଆମ ପାଇଁ ଏଇଟା ହେଉଛି ଘଣ୍ଟା, ଦୁନିଆ ପାଇଁ ଘଣ୍ଟା ହେଉଛି ଇସ୍ରାଏଲ। ଯାହା ଘଟିବ ଇସ୍ରାଏଲକୁ ତୁମେ ଦେଖ, ଇସ୍ରାଏଲରେ ଯାହା ହେବ ତାହା ଦୁନିଆରେ ସେ ସବୁ ଯାକ ହେବ। ଏଇଟା ତେବେ ଏମିତି ଗୋଟେ ସମୟ ଆସୁଛି ଯେଉଁ ସମୟରେ କି ମୁସଲମାନ ଆହୁରି ପାକିସ୍ତାନ, ସରି, ଜିହୁଦୀମାନଙ୍କ ମଧ୍ୟରେ ଯେଉଁ ପ୍ରାଚୀର ଅଛି, ଯେଉଁ ଦିୱାର ଅଛି, ଯେଉଁ ଗଣ୍ଡଗୋଳ ଅଛି, ସେଟା ବନ୍ଦ ହେଇଯିବ। ସେଟା ବନ୍ଦ ହେଲା ପରେ ଏ ସୀମା ବିବାଦ ହଟିଯିବ। ତା ପଛେ ସମସ୍ତେ ଶାନ୍ତିରେ ରହିବେ, ଶାନ୍ତିରେ ରହିବେ। ଏଇ ଗଣ୍ଡଗୋଳ ଆରମ୍ଭ କେଉଁଠି ହେଲା? ଯେତେବେଳେ ଇସ୍ରାଏଲ ଲୋକମାନେ ତାଙ୍କର ସେ ଯେଉଁ କ୍ରନ୍ଦନକାରୀ ଗୋଟେ କାନ୍ଥ ଅଛି, ୱେଲିଂ ୱାଲ୍ ବୋଲି କହିବେ, ସେଠି ପ୍ରାର୍ଥନା କଲାବେଳେ ଏମାନେ ଯାଇକିନା ପଥର ପକାଇଦେଲେ ଯିହୁଦୀ ଏ ମୁସଲମାନ ଲୋକମାନେ। ଏମାନେ ରିସା ହେଇଗଲେ। ଏମାନେ ସେମାନଙ୍କର ସେ ଅଲକାଇଦା ମସଜିଦ ଭିତରେ ମିଲିଟାରୀ ଫୋର୍ସ ପଠେଇକିନା ସେମାନଙ୍କୁ ମାରିଦେଲେ। ଗାଜା ରିସା। ଆଉ ଆମେ କୋଉଟା ବଦଲା ନେଉଛୁ? ଅଲକାଦା ମସଜିଦ ଭିତରେ ତୁମେ ପଶିକିନା ଆମର ଲୋକକୁ କାହିଁକି ମାରିଲ? ଏଇଟା ପାଇଁ ସେ କ'ଣ କରିଛି, ସେମାନେ ଜଗି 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 ଥିଲେ କେବେ ୟୋମ କିପୁରମ ଆସିବ, ଏମାନେ ଯୁଦ୍ଧ କରିବେ ନାହିଁ, କିଛି କରିବେ ନାହିଁ, ଏମାନେ ଯେତେବେଳେ ଶବଦ କରୁଥିବେ ସେହି ସମୟରେ ଆମେ ଆକ୍ରମଣ କରିବୁ ବୋଲି ସେମାନେ ଜଗିକିନା ଥାଇ ଏଟାର ବଦଲା ସେମାନେ ନେଉଛନ୍ତି। ସେମାନେ ପ୍ରଭୁ ସେମାନଙ୍କୁ ଏବେ ଝିକି ଆଣୁନାହାନ୍ତି। ଏମିତି ଗୋଟେ ସମୟ ହେବ ପରମେଶ୍ୱର ସେମାନଙ୍କୁ ଝିକିକିନା ଇସ୍ରାଏଲ ବିରୁଦ୍ଧରେ ଆଣିବେ, ତା ପଛେ ଏମାନଙ୍କର ଏଇ ପ୍ରକାର ଯୁଦ୍ଧ ହେବ ପ୍ରିୟମାନେ। ତେବେ ମୋର ଅନୁରୋଧ ଆପଣମାନଙ୍କୁ, ବାଇବଲ ପଢ଼ିବା, ଆମେ ବାଇବଲକୁ ଭଲ ଭାବରେ ପଢ଼ିବା, ବୁଝିବା। ଏଠି ଏଇ ଦିନମାନଙ୍କର ଘଟଣା ଗୁଡ଼ିକ ଲେଖାଯାଇଛି। ତା ପଛେ ପଢ଼, ପ୍ରାର୍ଥନା କରିବା ପାଇଁ ଯିବା।
ଓ ପ୍ରାଚୀରହୀନ ସ୍ଥାନରେ ବାସ କରନ୍ତି ଓ ଯେଉଁମାନଙ୍କର ଅର୍ଗଳ କି କବାଟ ନାହିଁ, ଲୁଟିବାକୁ ଓ ଦ୍ରବ୍ୟ ଅପହରଣ କରିବାକୁ ଆମ୍ଭେ ସେମାନଙ୍କ ବିରୁଦ୍ଧରେ ଯାତ୍ରା କରିବା।
ବୋଲେ ଏଇଟା ହେଉଛି ସେଇ ଯୁଦ୍ଧ କେମିତି ହେବ ଦେଖନ୍ତୁ ଟିକେ।
ଯେଉଁ ସକଳ ଉତ୍ସନ୍ନ ସ୍ଥାନ ଏବେ ବସତି ବିଶିଷ୍ଟ ହୋଇଅଛି, ତହିଁର ବିରୁଦ୍ଧରେ ଓ ଯେଉଁ ଗୋଷ୍ଠୀ ନାନା ଦେଶୀୟମାନଙ୍କ ମଧ୍ୟରୁ ସଂଗୃହୀତ ହୋଇଅଛନ୍ତି, ପଶୁ ଓ ଦ୍ରବ୍ୟାଦି ପ୍ରାପ୍ତ ହୋଇ ପୃଥିବୀର ମଧ୍ୟଭାଗରେ ବାସ କରୁଅଛନ୍ତି।
କୋଉଠି ବାସ କରୁଛନ୍ତି? କୋଉଟା ସେଟା? ଇସ୍ରାଏଲ ସେଣ୍ଟର। ସେଥିପାଇଁ ଯୀଶୁଖ୍ରୀଷ୍ଟ ଭାରତକୁ ଆଇଲେ ନାହିଁ କି ଯୀଶୁଖ୍ରୀଷ୍ଟ ଆମେରିକାକୁ ଆଇଲେ ନାହିଁ। ଯୀଶୁଖ୍ରୀଷ୍ଟ କୋଉଠି ଆଇଲେ? କାହିଁକି? କାରଣ ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ। ସେଥିପାଇଁ ସେ କହିଲେ ମୁଁ କ'ଣ କରିବି, ସେଣ୍ଟରରେ ପୁରା ମଝିରେ ଆସିବି, ମଧ୍ୟ ଭାଗରେ ଆସିବି। ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ମଧ୍ୟ ଭାଗକୁ ବାଛିଲେ। ଆଉ ଅନେକ ଲୋକ କହନ୍ତି ସେଇ ମଧ୍ୟ ଭାଗଟା କୋଉଟା? ଯୋଉଠିକି ସେ ଏଦନ ଉଦ୍ୟାନ କରିଥିଲେ, ସେଇଟା ହେଉଛି ସେଇ ମଧ୍ୟ ଭାଗ ବୋଲିକା ସେମାନେ କହନ୍ତି। ସେମାନେ ଆମକୁ ସେ ନେବା ତା ପଛେ
ସେମାନଙ୍କ ବିରୁଦ୍ଧରେ ହସ୍ତାର୍ପଣ କରିବା ପାଇଁ ତୁମ୍ଭେ ଯିବ। ଶିବା, ଦଦାନ ଓ ତର୍ଶୀଶର ବଣିକଗଣ ଆଉ ସେଠାସ୍ଥିତ ଯୁବା ସିଂହ ସକଳ ତୁମ୍ଭକୁ କହିବେ, ତୁମ୍ଭେ କି ଲୁଟିବାକୁ ଆସିଅଛ? ତୁମ୍ଭେ କି ଦ୍ରବ୍ୟ ଅପହରଣ କରିବା ପାଇଁ ଆପଣାର ଜନସମାଜ ଏକତ୍ର କରିଅଛ? ରୂପା ସୁନା ବୋହି ନେବାର, ପଶୁ ଓ ଦ୍ରବ୍ୟାଦି ପ୍ରଚୁର ଲୁଟ ନେଇଯିବାର କି ତୁମ୍ଭର ଅଭିପ୍ରାୟ?
ଅଭିପ୍ରାୟ 14-15 ପଦ ଯାକଟି ଶୁଣନ୍ତୁ।
ଏଥିପାଇଁ ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଭବିଷ୍ୟତ ବାକ୍ୟ ପ୍ରଚାର କରି ଗଗ୍‌କୁ କୁହ।
ଗଗ୍ ମାନେ କ'ଣ? ରୁଷ ହେଲା। ଗଗ୍କୁ କୁହ,
ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ସେହିଦିନ ଯେତେବେଳେ ଆମ୍ଭ ଇସ୍ରାଏଲର ଲୋକମାନେ ନିରାପଦରେ ବାସ କରିବେ, ସେତେବେଳେ ତୁମ୍ଭେ କି ତାହା ଜାଣିବ ନାହିଁ?
ଜାଣିବ, ଜାଣିବ ନାହିଁ ବୋଲେ ଜାଣିବ, ଜାଣିବ ନାହିଁ ତୁମେ। ହଁ, ତୁମେ ଜାଣିବ ସେଟା। ତା ପଛେ
ପୁଣି ତୁମ୍ଭେ ଆପଣା ସ୍ଥାନ ଉତ୍ତର ଦିଗସ୍ଥ ପ୍ରାନ୍ତ ଭାଗରୁ ଆସିବ।
ଆସିବ।
ତୁମ୍ଭେ ଓ ତୁମ୍ଭ ସଙ୍ଗେ ଅନେକ ଗୋଷ୍ଠୀ ଆସିବେ। ସେ ସମସ୍ତେ ଅଶ୍ୱାରୋହୀ, ମହାସମାଜ ଓ ବିକ୍ରମୀ ସୈନ୍ୟ ସାମନ୍ତ।
ତା ପଛେ
ଆଉ ତୁମ୍ଭେ ଦେଶକୁ ମେଘ ତୁଲ୍ୟ ଆଚ୍ଛାଦନ କରିବା ପାଇଁ।
କେମିତି କରିବ? ଦେଶକୁ ମେଘ ତୁଲ୍ୟ ବୋଲେ ବମ୍ ନାହିଁ। ଏବେ ଏଇ ଯେଉଁ ରୁଷ ଏମିତି ଫାଇଟିଂ ଏରୋପ୍ଲେନ୍ ତିଆରି କରିଛି, ଦେଖିବାକୁ କେମିତି ମେଘ ପରି, ଜଣା ପଡ଼ିବ ନାହିଁ। ସେ ଆଇରନ୍ ଡମ୍କୁ ମଧ୍ୟ ଭେଦ କରିକିନା ଭିତରେ ପଶିଲା ପରି ଏମିତି ପୁରା ବ୍ଲାକ୍ କଲର୍। ଲୋକ ଭାବେ ଯେ ଏଇଟା କ'ଣ, ଏଇଟା ନାଇଁ ନାଇଁ, ଏଇଟା ବୋଧେ ଅନ୍ଧକାର ହେଉଛି, ମେଘ ହେଉଛି, ଏଇଟା କୌଣସି ଆକ୍ରମଣ ବୋଲିକିନା ଜାଣିବେ ନାହିଁ। ସେଥିପାଇଁ ସେ ଏତେ କଲରଫୁଲ୍ ମେଘକୁ ମ୍ୟାଚ୍ କଲା ପରି ସେ କ'ଣ କରିଛି, ତାର ଏରୋପ୍ଲେନ୍ ଯାକୁ ସେ ବନେଇଛି।
ଫାଇଟିଂ ପ୍ଲେନ୍ ଯାକ ବନେଇଛି। ସେଟା ଲେଖାଯାଉଛି, ତୁମେ କ'ଣ କରିବ? ଏତେ ଇସ୍ରାଏଲର ଚାରିଆଡ଼େ ତୁମେ ମେଘ ପରି ତୁମେ କ'ଣ କରିଦେବ? ଘେରିଦେବ, ଆଚ୍ଛନ୍ନ କରିଦେବ।
ଆମ୍ଭ ଇସ୍ରାଏଲ ଲୋକଙ୍କ ବିରୁଦ୍ଧରେ ଆସିବ। ହେ ଗୋଗ୍, ଶେଷ କାଳରେ ଏହା ଘଟିବ ଯେ ଗୋଷ୍ଠୀୟମାନେ ଯେପରି ଆମ୍ଭକୁ ଜାଣିବେ, ଏଥିପାଇଁ ଆମ୍ଭେ ତୁମ୍ଭକୁ ଆମ୍ଭ ଦେଶ ବିରୁଦ୍ଧରେ ଆଣିବା। ସେତେବେଳେ ଆମ୍ଭେ ଗୋଷ୍ଠୀୟମାନଙ୍କ ଦୃଷ୍ଟିରେ ତୁମ୍ଭ ମଧ୍ୟରେ ପବିତ୍ରୀକୃତ ହେବା।
ଓକେ, ଠିକ୍ ଅଛି। ଯିଖରିୟ ପୁସ୍ତକର ଗୋଟେ ଭାବବାଣୀ ପଢ଼ି ପ୍ରାର୍ଥନା କରିବା ଆମେ। ଏଇଟା ଯାକ ପ୍ରଭୁ କରୁଛନ୍ତି। ଯେତେବେଳେ ପଢ଼ୁଥିଲୁ ଯେ କୋଉଟା ଗୋଟେ ଆପଣମାନଙ୍କୁ ପଢ଼େଇଲି। ଓକେ, 12 ଅଧ୍ୟାୟ 11 ପଦରୁ ପଢ଼ିବା ଆମେ।
ସେହିଦିନ
ବୋଲେ ଯେଉଁଟା ଆମେ ପଢ଼ୁଥିଲୁ ଯେ ଆମ୍ଭେ 10 ଅଧ୍ୟାୟରେ ଆତ୍ମା ବୃଷ୍ଟି କରିବା, ତହିଁରେ ସେମାନେ ଆମ୍ଭ ପ୍ରତି, ଅର୍ଥାତ୍ ଯାହାଙ୍କୁ ସେମାନେ ବଧ କରିଅଛନ୍ତି ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ବୋଲେ ଏମିତି ଗୋଟେ ସମୟ ଆସିବ ଯେ ଇସ୍ରାଏଲ ଲୋକମାନେ ପରମେଶ୍ୱର ଆଡ଼କୁ ଅନେଇବେ। ତା ପଛେ
ସେଦିନ
ଆଉ କେହି ଯେପରି ଆପଣାର ଏକମାତ୍ର ପୁତ୍ର ଲାଗି ଶୋକ କରେ, ସେହିପରି ସେମାନେ ତାହା ପାଇଁ ଶୋକ କରିବେ। କେହି ଯେପରି ଆପଣା ପ୍ରଥମ ଜାତର ନିମନ୍ତେ ବ୍ୟାକୁଳ ହୁଏ, ସେହିପରି ସେମାନେ ତାହାଙ୍କ ପାଇଁ ବ୍ୟାକୁଳ ହେବେ। ତା ପଛେ 11 ପଦରୁ ପଢ଼।
ସେଦିନ ମଗିଦୋନ ଉପତ୍ୟକାରେ ହଦଦ ରିମୋଣର ଶୋକତୁଲ୍ୟ ଯିରୂଶାଲମରେ ମହାଶୋକ ହେବ।
ମହାଶୋକ, କାନ୍ଦିବେ ସେମାନେ। ତା ପଛେ
ପୁଣି ଦେଶ ପ୍ରତ୍ୟେକ ଗୋଷ୍ଠୀ ପୃଥକ ପୃଥକ ଶୋକ କରିବେ।
କେମିତି କରିବେ? 12 ଗୋଷ୍ଠୀ ଅଲଗା ଅଲଗା କାନ୍ଦିବେ। କ'ଣ ପାଇଁ କାନ୍ଦିବେ? ଭୁଲ କରିଦେଲୁ, ଆମର ମସିହାକୁ ଆମେ ନିଜେ ମାରିଦେଲୁ। ସେତେବେଳେ ସେ ଆତ୍ମା ସେମାନଙ୍କ ଉପରେ ଆସିବ। ସେଥିପାଇଁ ଏସବୁ ଘଟଣା ଗୁଡ଼ିକ ଇସ୍ରାଏଲ ଯେମିତିକି ପ୍ରଭୁଙ୍କ ଆଡ଼କୁ ଫେରିବ ଆଉ କନ୍ୟା ଯେମିତି ରେପଚରରେ ଯିବ, ଏସବୁ ଘଟଣା ଗୁଡ଼ିକ ହେଉଛି। ସେଥିପାଇଁ ସେମାନେ କାନ୍ଦିବେ। କେମିତି କାନ୍ଦିବେ? ନିଜର ଘରର ଗୋଟେ ଛୁଆ ମରିଗଲେ ଯେମିତି କାନ୍ଦିବେ, ସେମାନେ ଗୋଷ୍ଠୀ ଗୋଷ୍ଠୀ ପୃଥକ ପୃଥକ କାନ୍ଦିବେ।
ଦାଉଦ ବଂଶର ଗୋଷ୍ଠୀ ପୃଥକ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ।
ପୃଥକ
ନାଥନ ବଂଶର ଗୋଷ୍ଠୀ ପୃଥକ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ। ଲେବୀ ବଂଶର ଗୋଷ୍ଠୀ ପୃଥକ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ। ଶିମୀର ଗୋଷ୍ଠୀ ପୃଥକ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ ଶୋକ କରିବେ।
କରିବେ।
ଅବଶିଷ୍ଟ ସମୁଦାୟ ଗୋଷ୍ଠୀ ମଧ୍ୟରୁ ପ୍ରତ୍ୟେକ ଗୋଷ୍ଠୀ ପୃଥକ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ ଶୋକ କରିବେ।
କରିବେ। 13ରୁ 1 ପଦ ପଢ଼।
ସେଦିନ ପାପ ଓ ଅଶୁଚିତାର ନିମନ୍ତେ ଦାଉଦ ବଂଶର ଓ ଯିରୂଶାଲମର ନିବାସୀଗଣର ପ୍ରତି ଏକ ନିର୍ଝର ଖୋଲାଯିବ।
ଖୋଲାଯିବ ସେଇ ସମୟରେ। ଏବେ ଇସ୍ରାଏଲ ଯୀଶୁଙ୍କୁ ମାନୁନାହିଁ, ଇସ୍ରାଏଲ ଯୀଶୁଙ୍କୁ ବିଶ୍ୱାସ କରୁନାହିଁ। ଏସବୁ ଗୁଡ଼ିକ ଇସ୍ରାଏଲ ଯେମିତିକି ପୁନର୍ବାର ଯୀଶୁଙ୍କ ନିକଟକୁ ଫେରି ଆସିବ, ସେଥି ନିମନ୍ତେ ଏହିସବୁ ଘଟଣା ଗୁଡ଼ିକ ହେଉଛି ମୋର ପ୍ରିୟମାନେ। ଯେମିତିକି ସେ ପୁନର୍ବାର ନିଜର ତ୍ରାଣକର୍ତ୍ତା, ନିଜର ପ୍ରଭୁ, ନିଜ ସୃଷ୍ଟିକର୍ତ୍ତା ଆଡ଼କୁ ସେ ଅନେଇବ ଆଉ ସେ ଜାଣିପାରିବ ଯେ ଆମେ ଯାହାକୁ ବଧ କଲୁ ସେ ଆମର ମସିହା ଥିଲା, ମସିହା ଥିଲେ। ଏଇଟା ସେ ବଧ ବୋଲେ ସେ ସବୁ ଯାକ ହେବ। ସେଥିପାଇଁ ଯେତେବେଳେ ଆମେ 6 ପଦ ପଢ଼ୁଛୁ, ସେ ଲେଖାଯାଇଛି,
ପୁଣି ତୁମ୍ଭର ଦୁଇ ବାହୁ ମଧ୍ୟରେ ଏହି କ୍ଷତ ଦାଗ ସବୁ କ'ଣ? ଏହା କେହି ତାହାକୁ ପଚାରିଲେ ସେ ଉତ୍ତର କରିବ, ମୁଁ ଆପଣା ବନ୍ଧୁମାନଙ୍କ ଗୃହରେ ଯେଉଁ ଆଘାତ ପାଇଥିଲି, ଏସବୁ ସେହି।
ସେ ଏଇଟା ସେମାନେ ଜାଣିବେ, ଏ ଆଘାତ ଆମେ ଦେଇଥିଲୁ, ଆମେ କରିଥିଲୁ, ଆମର ମସିହାକୁ ଆମେ କ୍ରୁଶାର୍ପିତ କରିଥିଲୁ। ପ୍ରିୟମାନେ, ଇସ୍ରାଏଲ ଲୋକ, ମନୋନୀତ ଲୋକ, ତାଙ୍କୁ ପରମେଶ୍ୱର ଏବେ ପୁନର୍ବାର ତାଙ୍କ ନିକଟକୁ ଡାକିବା ପାଇଁ ଏସବୁ ଯୁଦ୍ଧ, ଏସବୁ ପରିସ୍ଥିତି ଗୁଡ଼ିକ କରୁଛନ୍ତି, ଯାହାଦ୍ୱାରା କି ସେମାନେ ପ୍ରଭୁଙ୍କ ଆଡ଼କୁ ଫେରି ଆସିବେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା।